Hello my dear students, welcome back to Odia Pustak. I hope ସମସ୍ତେ ଘରେ ଭଲରେ ଥିବ ଏବଂ ଘରେ ମଧ୍ୟ ମନ ଧ୍ୟାନ ସହିତ ପାଠ ପଢ଼ୁଥିବ। Stay home, stay safe. ତାହେଲେ ଦେଖ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ବୀଜଗଣିତର ଏକ୍ସରସାଇଜ୍ 1 ବିର ପାର୍ଟ 2। ଅଲରେଡ଼ି ଆମେ ପାର୍ଟ 1ରେ 1 ଆଉ 2 ନମ୍ବର କରିସାରିଥିଲେ। ଯଦି କିଏ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛ, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ପାଇଯିବ, ଯାଇକି ଭିଡ଼ିଓ ଦେଖିପାରିବ। ଆଜିର ଭିଡ଼ିଓରେ ଆମେ 3 ନମ୍ବର କରିବା ଆଉ 4 ନମ୍ବର ଅଧା କରିବି, 1ରୁ ଭିଆଇ ଯାଏ। ନେକ୍ସଟ ଭିଡ଼ିଓରେ ଭି ଡବଲ୍ I ଠୁ କରିବି, କାରଣ ମୋତେ ଯେତିକି ଆଜମ୍ପସନ୍ ଲାଗୁଛି, ଏତିକିରେ ହିଁ କାଫି ଟାଇମ୍ ଆମର ହେଇଯିବ। ଟାଇମ୍ ଲିମିଟ୍ 35ରୁ 30 ମିନିଟ୍ସ ଭିତରେ ଭିଡ଼ିଓ ରଖିବା କଥା, ସେତିକି ହିଁ ଭିଡ଼ିଓ ରହିବ, ବେଶୀ ଲେନ୍ଦି ହେବ ନାହିଁ। ଏଠି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଛୋଟ ରିକ୍ୱେଷ୍ଟ, ଯଦି ଚ୍ୟାନେଲ୍ ନ୍ୟୁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦିଅ, ଯାହାଫଳରେ ଯେବେ ମୁଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତୁମକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। ତାହେଲେ ଆଜିର ମୁଁ ଷ୍ଟାର୍ଟ କରିଦେଉଛି ଏକ୍ସରସାଇଜ୍ 1 ବିର 3 ନମ୍ବର କ୍ୱେଶ୍ଚନ୍। ବଜ୍ରଗୁଣନ ପ୍ରଣାଳୀରେ ନିମ୍ନଲିଖିତ ସହସମୀକରଣର ସମାଧାନ କର। ମାନେ କ'ଣ? ବଜ୍ରଗୁଣନ ପଦ୍ଧତିକୁ ଆମେ ପ୍ରୟୋଗ କରିକି ସମାଧାନ ଆମେ ବାହାର କରିବା। ଠିକ୍ ଅଛି ପିଲାମାନେ, ଦେଖ ତାହେଲେ ବଜ୍ରଗୁଣନ ସୂତ୍ର କ'ଣ ଥିଲା? କାରଣ ଅଲରେଡ଼ି କନସେପ୍ଟ କ୍ଲାସ୍ରେ ବଜ୍ରଗୁଣନ ସୂତ୍ରର ଡେରିଭେଟିଭକୁ ଭଲ ଭାବରେ ମଧ୍ୟ ମୁଁ ତୁମକୁ ବୁଝେଇଛି। ଏବେ ଦେଖ, ଡାଇରେକ୍ଟ ସୂତ୍ର ପୁଟ୍ କରିଦେଉଛି। ସୂତ୍ର ଆମର ଥିଲା x by b1 c2 minus b2 c1, that is equal to y by c1 a2 minus c2 a1, that equal to 1 by a1 b2 minus a2 b1। ଏଇଟା ଆମର ଥିଲା କ'ଣ ସୂତ୍ର। ଏଇ ସୂତ୍ର ପ୍ରୟୋଗ କରି ଆମେ ବଜ୍ରଗୁଣନ ପଦ୍ଧତିରେ ସଲ୍ଭ କରୁଥିଲେ। ଦେଖ, ସେ ସୂତ୍ରକୁ ମୁଁ ତୁମକୁ କହିଥିଲି ମନେ ରଖିବାର ଛୋଟ ଟ୍ରିକ୍ଟେ। ଅଲୱେଜ୍ ମନେ ରଖିବ ଏଇଭଳିଆ ଭାବରେ: BC minus BC, CA minus CA, AB minus AB। ଏଠି ରହିବ 1 2 2 1, 1 2 2 1 and 1 2 2 1। Sir, ଏଇ BC ଆଉ CA AB ଫର୍ମାଟକୁ କେମିତି ମନେ ରଖିବ? ମୁଁ ତୁମକୁ କହିଥିଲି କ'ଣ, ଆମର ଗୋଟେ ସମୀକରଣର ସିମ୍ପଲ୍ ଫର୍ମାଟ୍ ହେଉଛି ax plus by plus c is equal to 0। ଲାଷ୍ଟରେ ଅଛି ଦେଖ BC, last BC ଫାଷ୍ଟକୁ ଆସିବ, ଫାଷ୍ଟ AB ଲାଷ୍ଟକୁ ଯିବ, ମଝିରେ ରହିବେ CA। ବୁଝିହେଲା? ୟେସ୍ ସାର୍। ଏଇଠି ଏଇଭଳିଆ ଭାବରେ ଗୋଟେ ଯେକୌଣସି ଗୋଟେ ଟ୍ରିକ୍ ପକେଇକି ତୁମେ ଏତିକି ମନେ ରଖିବାକୁ ପଡ଼ିବ, କାରଣ ବଜ୍ରଗୁଣନ ସୂତ୍ର ଆବଶ୍ୟକ ଅଟେ। ଦେଖ, ତା ସହିତ ଗୋଟେ ଛୋଟ ସର୍ତ୍ତଟେ ଅଛି। ସର୍ତ୍ତ କ'ଣ? ଯେଉଁଟାକି ଅଲରେଡ଼ି ଲଜିକାଲ୍ ସର୍ତ୍ତ ମଧ୍ୟ, a1 b2 minus a2 b1 not equal to 0। କାରଣ ଯଦି ଏଇ ପାର୍ଟଟି ଜିରୋ ହେଇଗଲା, ତାହେଲେ ଏକ୍ସ ଆଉ ୱାଇର ଭ୍ୟାଲୁ ଆମେ ବାହାର କରିପାରିବା ନାହିଁ। ତାହେଲେ କେମିତି, କ'ଣ ପାଇଁ ଆମେ ବାହାର କରିପାରିବା ନାହିଁ? କାରଣ ଯେତେବେଳେ ଏକ୍ସର ଭ୍ୟାଲୁ ବାହାର କରିବା, ଏ ଭଗ୍ନାଂଶ ସହିତ ଏ ଭଗ୍ନାଂଶ ଆମେ କମ୍ପେୟାର କରିବା। ଯେତେବେଳେ ୱାଇର ଭ୍ୟାଲୁ ବାହାର କରିବା, ଏ ଭଗ୍ନାଂଶ ସହିତ ମଧ୍ୟ ଏ ଭଗ୍ନାଂଶ କମ୍ପେୟାର କରିବା। ତେଣୁ ଏଇଟାର ଭ୍ୟାଲୁ କିଛି ରହିବା ନିହାତି ଆବଶ୍ୟକ। ଯଦି ଆର ଭ୍ୟାଲୁ କିଛି ନ ରହୁଛି, ତାହେଲେ ଏ ଦୁଇଟାର ଭ୍ୟାଲୁ ମଧ୍ୟ ଆମେ ବାହାର କରିପାରିବା ନାହିଁ। ବୁଝିଗଲା? ତାହେଲେ ଦେଖ, ଆମେ ନେକ୍ସଟ ଷ୍ଟାର୍ଟ କରିଦେବା I bit କ୍ୱେଶ୍ଚନଟି। X plus 2y plus 1 equal to 0 and 2x minus 3y minus 12 equal to 0। ହଁ, ଇକ୍ୱେସନ୍ ସବୁଗୁଡ଼ା ସଲ୍ଭ କରିବା ପୂର୍ବରୁ ଗୋଟେ ଜିନିଷ ମନେ ରଖ, ଯେକୌଣସି ବି ପ୍ରଣାଳୀ ଆପ୍ଲାଏ କର କିମ୍ବା ଯେକୌଣସି ବି ଇକ୍ୱେସନ୍ ହଉ, ଅଲୱେଜ୍ ତାକୁ ଯେତେବେଳେ ସଲ୍ଭ କରିବ, ଟ୍ରାଏ କରିବ ତାକୁ ଏଇ ଫର୍ମାଟ୍ରେ ଆଣିବାକୁ, ax plus by plus c equal to 0। ମାନେ କ'ଣ? ଏଠି ଏକ୍ସ ରହିବ, ତାପରେ ୱାଇ ରହିବ, ତାପରେ ସି ରହିବ। ଯଦି ଇକ୍ୱେସନ୍ଟି ଏଇ ଫର୍ମାଟ୍ରେ ନାହିଁ, ବେଳେବେଳେ ସିଟା ବାହାରେ ରହିପାରେ କିମ୍ବା ବି ସି ମଧ୍ୟ ବି ୱାଇ ପ୍ଲସ୍ ସି ମଧ୍ୟ ଏପଟ ସାଇଡ଼୍ରେ ରହିପାରେ, ଏଠି ମଧ୍ୟ ସି ଥାଏ, ତାକୁ ଗୋଟେ ସାଇଡ଼୍କୁ ଆଣିବ, ତାପରେ ଇକ୍ୱେସନ୍କୁ ସଲ୍ଭ କରିବ। ସାର୍, ଏଇଟା କିପରି ଭାବରେ ଇମ୍ପ୍ଲିମେସନ୍ କରିବ? ଦେଖ, ନେକ୍ସଟ କ୍ୱେଶ୍ଚନ୍ କଲାବେଳକୁ ଏଇଟା ଆର ଇମ୍ପ୍ଲିମେସନ୍ ମଧ୍ୟ ଅଛି, ଭଲ ଭାବରେ ବୁଝିପାରିବ। ଏ କ୍ୱେଶ୍ଚନ୍ କ'ଣ ଦେଇଛି? X plus 2y plus 1 equal to 0 and 2x minus 3y minus 12 is equal to 0। ତାହେଲେ ଦେଖ, ପ୍ରଥମ କାମ ହେଲା କ'ଣ? ସୂତ୍ରଟା ପୁଟ୍ କରିବା। ସୂତ୍ର ପୁଟ୍ କରିବା ପୂର୍ବରୁ ପ୍ରଥମେ ସର୍ତ୍ତଟା ଚେକ୍ କରିବା। A1 minus, sorry, a1 b2 minus a2 b1 not equal to 0 ହେଉଛି କି ନାହିଁ, ଆକୁ ଚେକ୍ କରିବା ପୂର୍ବରୁ ଚାହିଁଲେ ଏଠି ତୁମେ ଡାଇରେକ୍ଟ ଲେଖିପାରିବ, କାରଣ ଏଇଟା ହେଲା ଏ ୱାନ୍, ଏଇଟା ହେଲା ବି ୱାନ୍, ଏଇଟା ହେଲା ସି ୱାନ୍, ସେଇଭଳି ଭାବରେ ଏଇଟା ହେଲା ଏ ଟୁ, ଏଇଟା ହେଲା ବି ଟୁ, ଏଇଟା ହେଲା ସି ଟୁ। କିନ୍ତୁ ହେଲେ ବି ତୁମେ ଲେଖିଦେଲେ ହିଁ ଭଲ, ଯେଉଁଟା ତୁମକୁ ଇଜି ହେବ କରିବା ପାଇଁ। ତାହେଲେ ଲେଖିଦେବ କ'ଣ? A1 is equal to 1 and b1 is equal to 2 and c1 is equal to 1। ସେଇଭଳି ଭାବରେ a2 is equal to 2 and b2 is equal to minus 3 and c2 is equal to minus 12। ତାହେଲେ ଦେଖିବା ଏବେ ସମାଧାନ ପାଇଁ ଯେଉଁ ସର୍ତ୍ତଟି ଥିଲା, not equal to 0 ହେଉଛି କି ନାହିଁ। ଏ ୱାନ୍ ଜାଗାରେ ପକେଇଲି ୱାନ୍ ଆଣ୍ଡ ବି ଟୁ ଜାଗାରେ ପକେଇଲି -3, minus a2 ଜାଗାରେ ପଡ଼ିଲା ଟୁ ଆଣ୍ଡ ବି ୱାନ୍ ଜାଗାରେ ପଡ଼ିଲା 2, that equal to minus 3 minus 4, that equal to minus 7, that is not equal to 0। କାରଣ ମାଇନସ୍ ସେଭେନଟା କ'ଣ ଜିରୋ ସହିତ ସମାନ କି? ନୋ ସାର୍। ଯଦି ଏଠି ଆନ୍ସର୍ ଜିରୋ ହୋଇଯାଇଥାନ୍ତା, ତାହେଲେ ଏଠି ସମାଧାନ ହିଁ ନଥାନ୍ତା, ସମାଧାନ ଆମେ ବାହାର କରିପାରି ନଥାନ୍ତା। ଯେହେତୁ ଏଟା ଜିରୋ ହେଲା ନାହିଁ, ତାହେଲେ ଏଠି ଆମର ସମାଧାନ ବାହାରିବ। ଏଇଟା ସ୍ପେସିଫିକାଲି ସର୍ଟ କ୍ୱେଶ୍ଚନ୍ ଦେବ। ଯଦି ଏଠି ଦେଇଥିବ ବଜ୍ରଗୁଣନ ପ୍ରଣାଳୀରେ ସଲ୍ଭ କର, ସର୍ଟ କ୍ୱେଶ୍ଚନରେ ତୁମେ କ'ଣ କରିବ? ଡାଇରେକ୍ଟ କେବଳ a1 b2 and minus a2 b1 ବାହାର କରିଦେବ। ଯଦି ଦେଖିଲ ଜିରୋ ହେଇଯିବ, ତାହେଲେ ଲେଖିଦେବ କ'ଣ? ସମାଧାନ ନାହିଁ। ଏଇଟା ସ୍ପେସିଫିକାଲି ଏଇଟା ହେଲା ସର୍ଟ କ୍ୱେଶ୍ଚନ୍ ପାଇଁ ଏଇ ନିୟମଟି ଆବଶ୍ୟକ। ଲଙ୍ଗ କ୍ୱେଶ୍ଚନ୍ ଯେତେବେଳେ ଦେବ, ମାନେ ନୋ ଡାଉଟ୍ ସେ ଜିରୋ ହିଁ କେବେ ହେବ ନାହିଁ। Not equal to zero ହେଲେ ହିଁ ଆମେ ସମାଧାନ ବାହାର କରିବା ନା। ୟେସ୍ ସାର୍। ତାହେଲେ ଦେଖ, ଡାଇରେକ୍ଟ ଆମେ କ'ଣ କରିବା? ବଜ୍ରଗୁଣନର ସୂତ୍ର ପକାଇବା, କାରଣ ଆମର ସର୍ତ୍ତଟି ସମାଧାନ ପାଇଁ ବାହାରିଗଲା। ତାହେଲେ ସୂତ୍ର କ'ଣ ଅଛି? X by BC minus BC, that is equal to y by CA minus CA, that is equal to 1 by AB minus AB। କ'ଣ ଥିଲା? 1 2 2 1, 1 2 2 1 and 1 2 2 1। ବୁଝିହେଲା? Yes sir. ଦେଖ, that is equal to, sorry, that implies x by b1 c2, b1 c2 is equal to 2 into c2 is equal to minus 12 minus b2 is equal to minus 3 into c1 is equal to 1, that equal to y by c1 a2, c1 is equal to 1 and a2 is equal to 2 minus c2 a1, that is equal to minus 12 into a1 is equal to 1, that is equal to 1 by a1, a1 ଜାଗାରେ 1 ପକେଇବି, b2 ଜାଗାରେ କେତେ ବାହାର କରିଥିଲେ? Minus 3 minus a2 is equal to 2 into 2। ବୁଝିହେଲା? Yes sir. Easily ତମେ ବୁଝିପାରିଲ। ନେକ୍ସଟ ଷ୍ଟେପ୍ କ'ଣ କରିବାର ଅଛି? ଆଉ କିଛି ଷ୍ଟେପ୍ ଇମ୍ପୋର୍ଟାଣ୍ଟ ହିଁ ତୁମ ପାଇଁ ନାହିଁ କଲେ ଚଳେ, କାରଣ ଡାଇରେକ୍ଟ କେବଳ ଏକ୍ସ ୱାଇର ଭ୍ୟାଲୁ ବାହାର କରିବାର ଅଛି। ପ୍ରଥମେ ସଲ୍ଭ କରିଦିଅ। Minus 24 plus minus minus କ'ଣ ହେଲା? Plus 3, that is equal to y by 2 minus minus plus 12, that is equal to 1 by minus 3 minus 4, that implies x by minus 21, that is equal to y by 14, that is equal to 1 by minus 7। ଦେଖ, ଏବେ ବାହାର କରିବାର ଅଛି କ'ଣ? X ଆଉ y ର ଭ୍ୟାଲୁ ବାହାର କରିବା। ଫାର୍ଷ୍ଟ ବାହାର କରିଛି x ର ଭ୍ୟାଲୁ, x minus 21। କ'ଣ କହିଥିଲି? ଆ ସହିତ ଆକୁ କମ୍ପେୟାର କରିବା, ସେଇଭଳି ଭାବରେ ନେକ୍ସଟ ଆ ସହିତ ମଧ୍ୟ ଆକୁ କମ୍ପେୟାର କରାଯିବ। ଦେଖ, x by minus 21, that is equal to 1 by minus 7, that implies, ଏଇଠି କରିଦେଉଛି, x is equal to minus 21 by minus 7, that is equal to minus minus କଟିଗଲେ କେବଳ ରହିବ ପ୍ଲସ୍ 3। ବୁଝିଲା? ତାହେଲେ x ର ମୂଲ୍ୟ ତୁମେ ମିଳିଗଲା କ'ଣ? That implies x is equal to 3। ଏଠି ଆମେ ପାଇଗଲେ କ'ଣ? X ର ଭ୍ୟାଲୁ ଆମେ ପାଇଗଲେ। ସେଇଭଳି ଭାବରେ y ର ଭ୍ୟାଲୁ ମଧ୍ୟ ବାହାର କରିବା। Y by minus 14, sorry, plus 14 is equal to 1 by minus 7, that implies y is equal to 14 by minus 7, that is equal to minus 2, that implies y ର ଭ୍ୟାଲୁ ପାଇଗଲେ କ'ଣ? Minus 2। X ଆଉ y ଉଭୟର ଭ୍ୟାଲୁ ଆମକୁ ମିଳିଗଲା। ଏବେ ଲେଖିଦେବା ଅତଏବ ସମାଧାନ କ'ଣ? ଅତଏବ ସମାଧାନ x and y is equal to 3 and minus 2। ମୋତେ ଲାଗୁଛି କିଛି କିଛି ପିଲା ଲେଖିନଥିବ। ଯଦି ବି ଲେଖିନଥିବ, ମୁଁ ଏବେ ସ୍କ୍ରୋଲ୍ କରୁଛି, ଜଲ୍ଦି ତୁମେ ଟ୍ରାଏ କର ସ୍କ୍ରିନସଟ୍ ନେବା ପାଇଁ କିମ୍ବା ଭିଡ଼ିଓକୁ ଷ୍ଟପ୍ କରି ଲେଖିବା ପାଇଁ। ଏଇଟା ହେଲା ଫାର୍ଷ୍ଟ ସ୍ଲାଇଡ୍ ଥିଲା, ଯେଉଁଠିକି ଆମର ଏକ୍ସ ୱାଇର ବଜ୍ରଗୁଣନ ସୂତ୍ର ପକାଇଥିଲେ। ନେକ୍ସଟ ସ୍ଲାଇଡ଼୍ରେ ଆମର ଏକ୍ସ ଆଣ୍ଡ ୱାଇର ଭ୍ୟାଲୁ ପାଇଗଲେ। ବୁଝିଲା? Yes sir. ତାପରେ ଦେଖ 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ କହିଛି କ'ଣ? 2x plus 5y equal to 1 and 2x plus 3y equal to 3। ତ ମୁଁ ଜଷ୍ଟ ଟିକେ ଆଗରୁ କହିଥିଲି, ଆମର ଇକ୍ୱେସନ୍ଟା ଅଲୱେଜ୍ ଟ୍ରାଏ କରିବ ax plus by plus c is equal to 0, ଏଇ ଫର୍ମାଟ୍ରେ ଅଛି ନା ଚେକ୍ କରିବା ପାଇଁ। ସାର୍ ଅଛି କି? ନୋ ସାର୍, ନାହିଁ, କାରଣ ସିଟା ଦେଖ ସମାନ ଏପଟେ ଅଛି, ଏଠି ମଧ୍ୟ ସିଟା ସମାନ ଏପଟେ ଅଛି। ଏଠି ରହିଲେ ମଧ୍ୟ ତୁମେ ବାହାର କରିପାରିବ, କିନ୍ତୁ ଅଲୱେଜ୍ ଆଣିବ କ'ଣ? ଗୋଟେ ଲାଇନ୍କୁ ଆଣିଲେ ହିଁ ଆମର ଠିକ୍ସେ ଲେଖିପାରିବ। ଗୋଟେ ଲାଇନ୍କୁ ଆଣିଲେ କ'ଣ ହେଇଯିବ? That implies 2x plus 5y minus 1 is equal to 0 and 2x plus 3y minus 3 is equal to 0। ଏବେ ଠିକ୍ ହେଲା? ୟେସ୍ ସାର୍, ଦୁଇଟି ସମୀକରଣ ମିଳିଗଲା। ଏବେ ପ୍ରଥମ କାମ ହେଲା କ'ଣ? A1 B1 C1 ଲେଖିଦେବା ପାଇଁ। A1 is equal to 2 and B1 is equal to 5 and C1 is equal to minus 1। ସେଇଭଳି ଭାବରେ A2 is equal to 2 and B2 is equal to 3 and C2 is equal to minus 3। ବୁଝିଲା? Yes sir. ପ୍ରଥମ କାମ ହେଲା କ'ଣ? ସର୍ତ୍ତ ଚେକ୍ କରିବା। ସର୍ତ୍ତ ଚେକ୍ କରିବ, ସମାଧାନ ବାହାରୁଛି, ତାପରେ ପକାଇବା ସୂତ୍ର। ଫାଷ୍ଟ ସର୍ତ୍ତ, ତାପରେ ସୂତ୍ର। A1 B2 minus A2 B1 not equal to 0, that implies, direct put କରିଦେଉଛି ଭ୍ୟାଲୁ। A1 ଜାଗାରେ ପକାଇବି 2 and B2 ଜାଗାରେ ପକାଇବି 3 minus A2 ଜାଗାରେ ପକାଇଲି 2 and B1 ଜାଗାରେ ପକାଇଲି 5, that equal to 6 minus 10, that is equal to minus 4 not equal to 0। ଯେହେତୁ minus 4 ବାହାରିଗଲା, ଆନ୍ସର୍ 0 ବାହାରିଲା ନାହିଁ, ତାହେଲେ କ'ଣ ଅଛି? ସର୍ତ୍ତ ଡାଇରେକ୍ଟ, ସରି, ଡାଇରେକ୍ଟ ସୂତ୍ର ଆମେ ପକାଇବା। ସର୍ତ୍ତ ସରିଲା, ସୂତ୍ର ଏବେ ପଡ଼ିବ। ସୂତ୍ର କ'ଣ ଥିଲା? X by b1 c2 minus b2 c1, that is equal to y by c1 a2 minus c2 a1, that is equal to 1 by a1 b2 minus a2 b1। ବୁଝିଗଲା? Yes sir. ତ ଦେଖ, that implies x ଜାଗାରେ ଭ୍ୟାଲୁ ଆମେ ପୁଟ୍ କରିଯିବା। X ରେ କ'ଣ ଅଛି? B1 ଜାଗାରେ ପୁଟ୍ କଲି 5 and c2 is equal to minus 3। ସେଇଭଳି ଭାବରେ b2 is equal to 3 and c1 is equal to minus 1। ଏଟା minus 1 ଲେଖା ହେଇଛି। Yes sir. ତ ଦେଖ, that equal to y by c1 is equal to minus 1 into a2 is equal to 2 and c2 is equal to minus 3 and a1 is equal to 2, that equal to 1 a1 b2, a1 is equal to 2 and b2 is equal to minus, sorry, plus 3 minus 2 into 5। ବୁଝିଲା? ୟେସ୍ ସାର୍। ଦେଖ, that implies x by 5 into 3, that is equal to minus 15, minus minus plus 3, that equal to y by minus 2 minus minus plus 6, that equal to 1 by that is equal to 6 minus 10। ବୁଝିଗଲେ? Yes sir. ତାହେଲେ ଦେଖ, that implies x by, ଯେତେବେଳେ ମୁଁ ଏଠି ଗୋଟେ ଷ୍ଟେପ୍ ତୁମକୁ ଓମିଟ୍ କରୁଛି, ସେଟା ତୁମେ ଧ୍ୟାନ ରଖିବ। ପ୍ରଥମେ ମାଇନସ୍ 3ରେ 2 ଗୁଣା ହେଉଛି ମାଇନସ୍ 6, ମାଇନସ୍ 6 ମାଇନସ୍ ହେଉଛି ପ୍ଲସ୍ 6। ଗୋଟେ ଷ୍ଟେପ୍ ଛାଡ଼ି ଦେଉଛି ଆମ ଜଲ୍ଦି ସାରିବା ପାଇଁ, କାରଣ ମୁଁ ଜାଣିଛି you are so intelligent, ତୁମେ ଆରାମସେ ବୁଝିପାରୁଥିବ। ଯେମିତି ଏଠି -3 into -1 direct ଲେଖିଲି ପ୍ଲସ୍ 3। ବୁଝି ହେଉଛି ତ? Yes sir. ତାପରେ ଦେଖ, that implies minus 15 and 3, that is equal to minus 12, that equal to y by minus 2 plus 6, that is equal to minus 4, sorry, plus 4, that equal to minus 4। ଦେଖ, that implies x by minus 12 is equal to 1 by minus 4, that implies x is equal to minus 12 by minus 4, that is equal to plus 3। ସେଇଭଳି ଭାବରେ y ର ଭ୍ୟାଲୁ ମଧ୍ୟ ବାହାର କରିବା। Y by 4 equal to 1 by minus 4, that implies y is equal to 4 by minus 4, that is equal to minus 1। X y ର ଭ୍ୟାଲୁ ଆମେ ପାଇଗଲେ। ଅତଏବ ସମାଧାନ x and y is equal to 3 and minus 1। ଏଠି ଆମର ଆନ୍ସର୍ଟି ମିଳିଗଲା। ୟେସ୍ ସାର୍, ଏଠି ଆମର ଆନ୍ସର୍ଟି ମିଳିଯାଇଛି। ତାପରେ ଯଦି କିଏ ଲେଖିନ, ଜଲ୍ଦି ସ୍କ୍ରିନସଟ୍ ନେଇପାର କିମ୍ବା ଭିଡ଼ିଓକୁ ଷ୍ଟପ୍ କରିକି ଲେଖିପାରିବ। ବୁଝିହେଲା? Yes sir. ତାପରେ ନେକ୍ସଟ ଦେଖ triple question, x plus 6y plus 1 is equal to 0 and 2x plus 3y plus 8 equal to 0। ଦେଖ, ଦୁଇଟାଙ୍କ equation x plus bx plus, sorry, x plus by plus c ଫର୍ମାଟ୍ରେ ଅଛି। ତେଣୁ ଏବେ କିଛି ଆର କରିବା ଆବଶ୍ୟକ ନାହିଁ, ଡାଇରେକ୍ଟ ଆମେ ଚେକ୍ କରିଦେବା ସର୍ତ୍ତ। ସର୍ତ୍ତ ଚେକ୍ କରିବା ପୂର୍ବରୁ ପ୍ରଥମେ ଲେଖିଦିଅ a1 is equal to 1 and b1 is equal to 6 and c1 is equal to plus 1। ସେଇଭଳି ଭାବରେ a2 is equal to 2 and b2 is equal to 3 and c2 is equal to 8। Check କରିବାର ଅଛି କ'ଣ? A1 b2 minus a2 b1 not equal to 0, that implies a1 ଜାଗାରେ ପୁଟ୍ କର 1 and b2 ଜାଗାରେ ଆମେ ପୁଟ୍ କର 3 minus a2 is equal to 2 and b1 is equal to 6, that is equal to 3 minus 12, that is equal to minus 9 not equal to 0। Minus 9 is equal to କ'ଣ ହେଲା? Not equal to 0। ତାହେଲେ ଆମର ସମାଧାନ ଆମେ ବାହାର କରିପାରିବା। ସମାଧାନ ଯଦି ବାହାର କରିବାକୁ ହେଲେ ଆମେ ଡାଇରେକ୍ଟ ସୂତ୍ର ପକାଇବା। ସୂତ୍ର ଆମର କ'ଣ ଥିଲା? X by BC minus BC, that is equal to y by CA minus CA, that is equal to 1 by AB minus AB। ପିଲାମାନେ ବୁଝିପାରୁଛ? ୟେସ୍, ଆମେ ବୁଝିପାରିଲୁ। ଏବେ କ'ଣ ଥିଲା next step? 1 2 2 1, 1 2 2 1, 1 2 2 1। ବୁଝିପାରିଲ? Yes sir. ଆମେ ତ ଅଲରେଡ଼ି ଏ ସୂତ୍ରକୁ ମନେ ରଖିସାରିଛୁ, ମୁଁ ଜାଣିଛି ତୁମେ ସମସ୍ତେ ମନେ ରଖିଛ। ତାପରେ ବି ଟିକେ ଟିକେ ଦେଖୁଥାଅ ଧ୍ୟାନର ସହିତ, କାରଣ ସୂତ୍ର is important ଆମ ପାଇଁ। ଆଲଜେବ୍ରା ଯାହାର ସୂତ୍ର ମନେ ଅଛି, ତାକୁ ଯେକୌଣସି ପ୍ରୋବ୍ଲେମ୍ ଦିଅ, ସେ ଇଜିଲି ସଲ୍ଭ କରିଦେବ। ତାହେଲେ ଏବେ ଲକ୍ଷ୍ୟ ରଖ, ଏକ୍ସ ବାଇ ବି ୱାନ୍ ଜାଗାରେ କେବଳ ଆମେ କ'ଣ କରିବାର ଅଛି? ଭ୍ୟାଲୁ ପୁଟ୍ କରିବାର ଅଛି। B1 is equal to 6 into 8 minus 3 into 1, that equal to y by c1 a2, c1 ଜାଗାରେ 1 and a2 ଜାଗାରେ ପକେଇବି 2 and minus c2 is equal to, that is equal to 8 and a1 is equal to 1, that equal to 1 by a1 b2, that is equal to 1 into 3 minus 2 into 6। ଦେଖ, that implies x by 48 minus 3, that is equal to y by 2 minus 8, that is equal to 1 by 3 minus 12। ବୁଝିଲା? Yes sir. ତ ଦେଖ next step, that implies x by 45, that is equal to y by minus 6, that is equal to 1 by minus 9. So that implies x by 45 is equal to 1 by minus 9 ହେଲେ, that implies x is equal to 45 by minus 9, that is equal to minus 5। ସେଇଭଳି ଭାବରେ y ର ଭ୍ୟାଲୁ ମଧ୍ୟ ବାହାର କରିବା। That implies y by minus 6 ହେଲେ, that is equal to minus 1 by 9 ହେଲେ, that implies y is equal to minus 6 by minus 9, minus minus କଟିଗଲା, that is equal to 2 by 3। ତାହେଲେ x ଆଉ y ର ଭ୍ୟାଲୁ ମିଳିଗଲା, x y y is equal to minus 5 and 2 by 3। ଏଇଟା ଆମର ଥିଲା କ'ଣ? ସମାଧାନ ମିଳିଗଲା। ୟେସ୍ ସାର୍, ଏ ସମାଧାନ ଯଦି ମିଳିଯାଇଛି। ତାପରେ ନେକ୍ସଟ କରିବା IV bit। IV bit କରିବା ପୂର୍ବରୁ ଯଦି କିଏ ଲେଖିନ, ଜଲ୍ଦି ତୁମେ ଚାହିଁଲେ ସ୍କ୍ରିନସଟ୍ ନେଇପାରିବ। ବୁଝିହେଲା? Yes sir.
IV bit question କ'ଣ କହିଛି? X by a plus x by b equal to a plus b and second equation କହିଛି x by a square plus y by b square equal to 2। ଏଠି x by a କିମ୍ବା x by a square ଦେଖି ଡରି ଯାଉନି, ଏଟାକୁ ମଧ୍ୟ ପୁରା ସିମ୍ପଲି କରିବା ଆଉ ସିମ୍ପଲି ତୁମେ ମଧ୍ୟ ବୁଝିପାରିବ। ପ୍ରଥମ କାମ ଥିଲା କ'ଣ? ଦେଖ, ଫାର୍ଷ୍ଟ କହିଥିଲି କ'ଣ, ତୁମେ ଦେଖିବାର ଅଛି କ'ଣ? A x Plus b x plus c equal to 0। ଏ ଫର୍ମାଟ୍ରେ ଦୁଇଟାଙ୍କ ଇକ୍ୱେସନ୍ ଅଛନ୍ତି କି? ନୋ ସାର୍, ନାହାନ୍ତି। ତ ପ୍ରଥମ କାମ ଲାଗେ ସେ ଫର୍ମାଟ୍କୁ ଆଣିବା, ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତାହେଲେ ସେ ଫର୍ମାଟ୍କୁ ଆଣିଲେ କ'ଣ ହେବ? That is equal to x by a plus x by b minus a plus b equal to 0, and second equation ହେଇଯିବ x by a square plus y by b square minus 2 equal to 0। ତ ମୁଁ ସାର୍ ଆମେ ଚାହିଁଥିଲେ ଏଠି a plus b କୁ ଚାହିଁଲେ ମାଇନସ୍ a minus b ମଧ୍ୟ ଲେଖିପାରିଥାନ୍ତି, କିନ୍ତୁ ମୁଁ ସେମିତି ନ କରିକି ହୋଲ୍ ମାଇନସ୍ କମନ୍ ଆଣିକି a plus b ଲେଖିଦେଲି। ଯାହା ବି କଲେ ଆନ୍ସର୍ ତୁମର ଠିକ୍ ହିଁ ରହିବ, କିଛି ଭୁଲ ହେବ ନାହିଁ। ନେକ୍ସଟ ଆମେ ଚେକ୍ କରିବା ସର୍ତ୍ତ। କିନ୍ତୁ ସର୍ତ୍ତ ଚେକ୍ କରିବା ପୂର୍ବରୁ ପ୍ରଥମେ ଆମେ ଲେଖିଦେବା a1 କେତେ? A1 is equal to 1 by a and b1 is equal to 1 by b and c1 is equal to minus a plus b। ସେଇଭଳି ଭାବରେ a2 କେତେ? A2 is equal to 1 by a square and b2 is equal to 1 by b square। ସେଇଭଳି ଭାବରେ c2 is equal to minus 2। ବୁଝିଲା? ଏ ସାର୍, ତାହେଲେ ସର୍ତ୍ତ କ'ଣ ଚେକ୍ କରିବାର ଅଛି? ସର୍ତ୍ତ ଆମର ଥିଲା a1 b2 minus a2 b1 not equal to 0। That implies a1 ଜାଗାରେ ପକାଇଲି 1 by a into 1 by b square minus 1 by a square into 1 by b, that is equal to କେତେ ହେଇଗଲା? 1 by a b square minus 1 by a square b। ବୁଝିଲା? Yes sir. ତାହେଲେ ଦେଖ, that equal to a b square ର, sorry, a b square ଆଉ a square b ର ଲସାଗୁ କେତେ ହେଇଯିବ? A square and b square by ଏଠି ହରିଦେଲେ କେତେ ରହିବ? କେବଳ a ରହିବ, ମାଇନସ୍ b। ତାହେଲେ ଦେଖ, that is equal to not equal to 0। ଏଠି ଆମର ସର୍ତ୍ତ ସମାଧାନ ହେଇଗଲା। ଏବେ ଡାଇରେକ୍ଟ ପକାଇବା ବଜ୍ରଗୁଣନ ସୂତ୍ର। ବଜ୍ରଗୁଣନ ସୂତ୍ର କ'ଣ ଅଛି? X by b1 c2 minus b2 c1, that is equal to y by c1 a2 minus c2 a1, that is equal to 1 by a1 b2 minus a2 b1। ସୂତ୍ର ସମସ୍ତଙ୍କର ମନେ ଅଛି? ଏ ସାର୍, ସୂତ୍ର ଆମର ଅଲରେଡ଼ି ମନେ ଅଛି। ମନେ ନଥିଲେ ବି ଆମକୁ ମନେ ରଖିବାକୁ ପଡ଼ିବ। ତାହେଲେ ଦେଖ, that implies x by b1 c2, ଟିକେ ସ୍କ୍ରୋଲ୍ ଉପରକୁ କରିଦେବା। ଦେଖ, b1 is equal to 1 by b into c2 is equal to minus 2 minus b2 is equal to 1 by b square into c2 is equal to minus a plus b। ବୁଝିଗଲା? Yes sir. By, sorry, equal to y by c1 is equal to minus a plus b into a2 is equal to 1 by a square, 1 by a square, ଏଟା a square ଲେଖା ହେଇଛି, minus c2 is equal to minus 2 into a1 is equal to 1 by a। ବୁଝିଲା? Yes sir. ତାହେଲେ ଦେଖ, that is equal to 1 by 1 by a into 1 by b square minus 1 by a square into 1 by b। ବୁଝିଲା? ଦେଖ, କେବଳ କଲି କ'ଣ? A1 ଜାଗାରେ a1 ପକେଇଲି, b1 ଜାଗାରେ b1 ପକେଇଲି, b2 ଜାଗାରେ b2 ପକେଇଲି, c1 ଜାଗାରେ c2 ପକେଇଲି, c1 ଜାଗାରେ c1 ପକେଇଲି, c2 ଜାଗାରେ। ଏଠି ଦେଖ କ'ଣ କଲି? A1 b1 c1 and a2 b2 c2 ର ସମସ୍ତ ଭ୍ୟାଲୁ ମୁଁ ପକେଇଦେଲି। ତାପରେ ଦେଖିବା ନେକ୍ସଟ ଷ୍ଟେପ୍। ନେକ୍ସଟ ଷ୍ଟେପ୍ ସଲ୍ଭ କରିବା। ସଲ୍ଭରେ କିଛି ଏମିତି କଷ୍ଟ ବି ଆମର ନାହିଁ। ଦେଖ, x by ହେଇଗଲା କ'ଣ? ମାଇନସ୍ 2 ବାଇ ବି, କାରଣ 1ରେ ମାଇନସ୍ 2 ଗୁଣିଲେ ହେଲା minus 2, minus 2 by b minus, ଏଠି ଅଛି ଗୋଟେ ମାଇନସ୍, ଏଠି ଗୋଟେ ଅଛି ମାଇନସ୍, ମାଇନସ୍ ମାଇନସ୍ ହେଲେ କ'ଣ? Plus a plus b by b square। ସେଇଭଳି ଭାବରେ y by minus a plus b by a square minus minus plus 2 by a, that is equal to 1 by 1 by a b square minus 1 by a square b। ବୁଝିଗଲା? Yes sir. ଦେଖ, implies x by ଦୁଇଟି ଭଗ୍ନାଂଶରେ କ'ଣ କରିବାର ଅଛି? ଆମର ଲସାଗୁ ନେଇଯିବା। ଲସାଗୁ ହେଲା b square, b square b ହେଲେ b minus 2 into b, that is equal to 2b plus a plus b, that is equal to y by ଦୁଇ ଜଣ ଲସାଗୁ ହେଇଗଲା a square। ଏବେ କ'ଣ କରିବାର ଅଛି? ଉପରେ ଦେଖ, a plus ବିରୁ ଆମେ କ'ଣ କରୁଛେ? ବ୍ରାକେଟ୍ ଖୋଲୁଛେ। ବ୍ରାକେଟ୍ ଖୋଲିଲେ କ'ଣ ହେଇଯିବ? ମାଇନସ୍ ଏ ମାଇନସ୍ ବି ହେଇଯିବ। ଆଉ ଏ ସ୍କୋୟାର ଏ ସ୍କୋୟାର ହେଲେ 1, 1 into minus a into minus b ସେଇ ସେମ୍ ହିଁ ରହିବ, minus a minus b plus a square a ହରିଲେ, ଏଟା ଏ ଅଛି, ଏ ସ୍କୋୟାର ଏ ହରିଲେ a, 2 into a, that is equal to 2a, that equal to 1 by a b square ଆଉ ଏ ସ୍କୋୟାର ବି କୁ ଆମେ ଯଦି ଲସାଗୁ ଦୁଇ ଜଣ ନେଇଯିବା, କ'ଣ ହେଇଯିବ? A square and b square by a b ହରିଦେଲେ କେତେ ହେଇଯିବ? ଏ, ଏଠି ରହିଲେ ବି ରହିଲା। ବୁଝିହେଲା? Yes sir. ଏତିକି ଷ୍ଟେପ୍ ତ ଆମେ ଇଜିଲି ବୁଝିପାରିଲୁ। ତାହେଲେ ଦେଖ, ଆକୁ ଟିକେ ଆଉ ଟିକେ ମୁଁ ସିମ୍ପ୍ଲିଫିକେସନ୍ କରିଦେଉଛି। That is equal to x by minus 2 ବିରୁ ବି ଗଲେ କ'ଣ ରହିଲା? କେବଳ ମାଇନସ୍ ବି ରହିଲା। A minus b by b square, that equal to y by minus a plus 2a, that is equal to a minus b by a square, that is equal to 1 by a minus b
By a square b square. ଏବେ ବାହାର କରିବା x ର value. That implies x by a minus b by b square equal to 1 by a minus b by a square b square. ଆମେ ବାହାର କରିବାର କ'ଣ ଅଛି? X ର ଭ୍ୟାଲୁ ବାହାର କରିବାର ଅଛି। ଦେଖ, ଯଦି ବଦଳନ କରିଦେଉଛି, x equal to ହେଇଯିବ କ'ଣ? A minus b by b square whole by a minus b by a square b square. ବୁଝିଲା? That equal to a minus b by b square into a square b square by a minus b. କାରଣ ଏଠି ହରା ହେଇଛି, ଉପରେ ଗଲେ ଓଲଟିକି ଗୁଣିଯିବ। A minus b a minus b କଟିଗଲା, b square b square କଟିଗଲା, ରହିଲା କ'ଣ? ଏ ସ୍କୋୟାର। ତାହେଲେ ଏଠୁ ଜାଣିଲ କ'ଣ? X is equal to x square. X ର ଭ୍ୟାଲୁ ଆମେ ପାଇଗଲେ। ସେଇଭଳି ଭାବରେ y ର ଭ୍ୟାଲୁ ମଧ୍ୟ ବାହାର କରିବା। Y ର ଭ୍ୟାଲୁ ବାହାର କରିବାକୁ ଗଲେ ଏ ଭଗ୍ନାଂଶ ଆମକୁ, ସରି, ଏ ଭଗ୍ନାଂଶ ଆମକୁ ନେବାକୁ ପଡ଼ିବ, ତା ସହିତ ଆକୁ କମ୍ପେୟାର କରିକି। ତ ଦେଖ, y by a minus b into a square, y by a minus b by a square, that is equal to 1 by a minus b by a square b square. ଦେଖ, that implies y is equal to କେତେ ହେଇଯିବ? ସେମ୍ ଜିନିଷ ରହିବ, ଉପରେ ଯେମିତି x ର ଭ୍ୟାଲୁ ବାହାର କରିଥିଲେ, a minus b by a square whole by a minus b by a square b square, that is equal to a minus b by a square whole into ଓଲଟେଇ ଗୁଣି ଦେବା, a square b square by a minus b. ଦେଖ, କଟିଗଲା, a minus b a minus b କଟିଗଲା, ଏଠି ସ୍କୋୟାର ସ୍କୋୟାର କଟିଗଲା, ରହିଲା କ'ଣ? B square is equal to b square. ତାପରେ ଦେଖ, ନେକ୍ସଟ ହେଲା ଆମର ଅତଏବ ସମାଧାନ। ସମାଧାନ x and y is equal to a square and b square. ବୁଝିଲା? ୟେସ୍ ସାର୍। ଦେଖ, ମୁଁ ତାପରେ ପ୍ରଥମରୁ ତ ମୁଁ ଆଉ ଥରେ ତିନି ଥର ସ୍କ୍ରୋଲ୍ କରିଦେଉଛି। ଯଦି ବି କିଏ ଲେଖିନଥିବ ଲେଖି ରଖିବ କିମ୍ବା ସ୍କ୍ରିନସଟ୍ ମାରିପାରିବ। ଏଇଟା ହେଲା ଫାର୍ଷ୍ଟ ସ୍ଲାଇଡ୍। ସେକେଣ୍ଡ ସ୍ଲାଇଡ଼୍ରେ ଆମେ ଏକ୍ସର ଭ୍ୟାଲୁ ବାହାର କରିଛନ୍ତି, ଏକ୍ସ ଆଉ ୱାଇର ସଲ୍ଭ କରିଛନ୍ତି ଇକ୍ୱେସନ୍କୁ। ଥାର୍ଡ଼ ଆମେ ଏକ୍ସର ଭ୍ୟାଲୁ ଆଣ୍ଡ ୱାଇର ଭ୍ୟାଲୁ ଆମେ ମଧ୍ୟ ପାଇଛନ୍ତି। ବି ବିଟ୍ କ୍ୱେଶ୍ଚନ୍ କହିଛି x plus 6y plus 1 equal to 0 and 2x plus 3y plus 8 equal to 0. ଏଇଟା ଏକ୍ଜାକ୍ଟଲି ସେମ୍ ଅଛି ଟ୍ରିପଲ୍ ବିଟ୍ ପରି, ତ ଏଟାକୁ ଆଉ କିଛି କରିବା ଆବଶ୍ୟକ ନାହିଁ, କାରଣ ଟ୍ରିପଲ୍ ବିଟ୍ର ଆନ୍ସର୍ ଯାହା ରହିବ ଆର ଆନ୍ସର୍ ମଧ୍ୟ ସେମ୍ ରହିବ। ସାୟଦ ଭୁଲ ବୋଧେ ପ୍ରିଣ୍ଟିଂ ମିଷ୍ଟେକ୍ରେ ଦୁଇଟା କ୍ୱେଶ୍ଚନ୍ ସେମ୍ ହିଁ ଦିଆଯାଇଛି। ଛାଡ଼, ନେକ୍ସଟ ଦେଖିବା ଭିଆଇ କ୍ୱେଶ୍ଚନ୍। ଭିଆଇ ବିଟ୍ କ'ଣ କ୍ୱେଶ୍ଚନ୍ କହିଛି? 4x minus 9y equal to 0, 3x plus 2y minus 35 equal to 0. ଦୁଇଟି କ୍ୱେଶ୍ଚନ୍ ଦେଇଛି। ଦୁଇଟି କ୍ୱେଶ୍ଚନ୍ ସଲ୍ଭ କରିବାକୁ ହେଲେ ପ୍ରଥମ କାମ କ'ଣ କହିଥିଲି? ଏ ୱାନ୍ କେତେ ଲେଖିଦିଅ। A1 is equal to 4 and b1 is equal to minus 9. ଏଠି କିନ୍ତୁ ସି ୱାନ୍ କିଛି ନାହିଁ, ମାନେ କ'ଣ ରହିବ? ଜିରୋ। ସେଇଭଳି ଭାବରେ a2 is equal to 3 and b2 is equal to 2 and c2 is equal to minus 35. ବୁଝିଲେ? ଏ ସାର୍, ପ୍ରଥମ କାମ ହେଲା କ'ଣ? ସର୍ତ୍ତ ଆଗେ ଚେକ୍ କରିବା। A1 b2 minus a2 b1 not equal to 0. ତାହେଲେ ଦେଖ, that implies a1 ଜାଗାରେ ପକାଇଲି 4 and b2 ଜାଗାରେ ପକାଇଲି 2 minus a2 is equal to 3 and b1 is equal to minus 9, that is equal to 8 minus minus 27, that is equal to 8 plus 27 equal to 35 not equal to 0. 35 is equal not equal to 0. ତାହେଲେ ଆମେ ଡାଇରେକ୍ଟ ସୂତ୍ର ପକାଇକି ଆନ୍ସର୍ ବାହାର କରିପାରିବା। ତାହେଲେ ଦେଖ, ମୁଁ ସୂତ୍ର ପକାଉଛି। ସୂତ୍ର ଆମର କ'ଣ ଥିଲା? X by b1 c2 minus b2 c1, that is equal to y by c1 a2 minus c2 a1, that is equal to 1 by a1 b2 minus a2 b1. ବୁଝିଲେ? ୟେସ୍। ତାହେଲେ ଦେଖ, ସୂତ୍ର ଅନୁସାରେ ମଧ୍ୟ ଭ୍ୟାଲୁ ପୁଟ୍ କରିଦେବି। X by b1 ଜାଗାରେ ପକାଇବି ମାଇନସ୍ 9 ଇଣ୍ଟୁ c2 ଜାଗାରେ ପକାଇବି ମାଇନସ୍ 35 ମାଇନସ୍ b2 ଜାଗାରେ ପକାଇବି 2 ଆଣ୍ଡ c1 ଜାଗାରେ ପକାଇବି 0, that is equal to y is equal to c1 ଜାଗାରେ ପଡ଼ିଲା 0 and a2 ଜାଗାରେ ପଡ଼ିଲା 3 ମାଇନସ୍ c2 ଜାଗାରେ ପଡ଼ିବ ମାଇନସ୍ 35, ସେମ୍ a1 ଜାଗାରେ ପଡ଼ିବ 4, that is equal to a1 ଜାଗାରେ ପକାଇଲି 4 into 2 minus 3 into minus 9. ଦେଖ, that implies x by minus 9 into minus 35, that is equal to 315. Minus minus ଗୁଣିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। Minus 2 into 0, that is equal to 0. ସେଇଭଳିଆ y by 0 into 3 also 0, minus minus plus, 35 into 4, that is equal to 140, that is equal to 1 by 8 minus minus plus, that is equal to 27. ତାହେଲେ ଦେଖ, that implies x by 315 equal to y by 140 equal to 1 by 35. ବୁଝିହେଲା? Yes sir. ତାହେଲେ that implies x by 315 equal to 1 by 35 ହେଲେ that implies x is equal to 315 by 35. ଏଇଟା ସାର୍ କଟୁଛି କି? ୟେସ୍ ସାର୍, କଟିଯାଉଛି। କଟିଲେ କେତେ ରହୁଛି? ଆନ୍ସର୍ ରହୁଛି 9। ସେଇଭଳି ଭାବରେ y is equal to y by 140 is equal to 1 by 35, that implies y is equal to 140 by 35, that is equal to 4. ଏଠି x ମିଳିଥିଲା 9। ତାହେଲେ ଅତଏବ ସମାଧାନ କ'ଣ ମିଳିଗଲା? ଅତଏବ ସମାଧାନ X and y is equal to 9 and 4. ଏଇଠି ଆମର ଫାଇନାଲ୍ ଆନ୍ସର୍ ଆମକୁ ମିଳିଯାଇଛି। Yes sir. ତାପରେ ନେକ୍ସଟ ଦେଖ, ନେକ୍ସଟ 6 ନମ୍ବର, ସରି, 4 ନମ୍ବର କରିବା ପୂର୍ବରୁ ଯଦି କିଏ ଲେଖିନ, ଜଲ୍ଦି ସ୍କ୍ରୋଲ୍ କରୁଛି, ସ୍କ୍ରିନସଟ୍ ନେଇପାର। ନେକ୍ସଟ ଦେଖ 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର I beet କହିଛି 2 by x plus 3 by y equal to 17 and 1 by x plus 1 by y is equal to 7. ଏହି ସମୀକରଣ ଗୁଡ଼ିକୁ ସମାଧାନ କରିବାର ଅଛି। ଆଉ ସମାଧାନ କରିବା ପାଇଁ ଯେକୌଣସି ସମୀକରଣ, ଯେଉଁ ଡିଫରେଣ୍ଟ ଟାଇପ୍ ଅଫ୍ ସମୀକରଣ ଦେଇଛି 4 ନମ୍ବର ହୋଲ୍ କ୍ୱେଶ୍ଚନ୍ରେ, ତ ଯେକୌଣସି ପଦ୍ଧତି ଆପ୍ଲାଏ କଲେ ବି it's okay, ଚଳିବ। କୌଣସି ତୁମେ ପଦ୍ଧତି ଆପ୍ଲାଏ କରିକି କରିପାରିବ। ତ ମୁଁ ମନେକର ଯେଉଁ ପଦ୍ଧତି ଆପ୍ଲାଏ କରୁଛି, ସେଟା ନ କରି ତୁମେ ଯଦି ନିଜ ହିସାବରେ ଅନ୍ୟ କେଉଁ ପଦ୍ଧତି ବି ଆପ୍ଲାଏ କରୁଛ, ତାହେଲେ ବି ଚଳିବ। ତିନୋଟି ପଦ୍ଧତି ଥିଲା, ଗୋଟେ ଥିଲା ପ୍ରତିକଳ୍ପନ, ଆଉ ଗୋଟେ ଅପସାରଣ, ଆଉ ଗୋଟେ ବଜ୍ରଗୁଣନ। ଯେଉଁଟା ତୁମକୁ ଇଜି ଲାଗିବ, ସମୀକରଣକୁ ଲକ୍ଷ୍ୟ ରଖିବ, ଯେଉଁଟା ଇଜି ଲାଗୁଛି ସେଇଟା ତୁମେ ଆପ୍ଲାଏ କରିବ। ମନେ ରଖ, କିନ୍ତୁ ଅଲୱେଜ୍ ଗୋଟେ ଜିନିଷ ଧ୍ୟାନ ଦେବ, a x plus b x plus c is equal to 0 ଅଛି କି ନାହିଁ ସେ ଫର୍ମାଟ୍ରେ। ସାର୍, କ'ଣ ଏଇ ଫର୍ମାଟ୍ରେ ନ ରହିଲେ ଆନ୍ସର୍ ବାହାରିବନି କି? ଆନ୍ସର୍ ତ ବାହାରିବ, କିନ୍ତୁ ତୁମକୁ ମେ ବି ବେଳେବେଳେ ହଇରାଣ କରିଦେଇପାରେ। ତେଣୁ ଏଇଟା ହେଲା ମୋର ଗୋଟେ ଟ୍ରିକ୍, ଟିପ୍ସ, ମନେ ରଖିଥିବ। ଅଲୱେଜ୍ ଇକ୍ୱେସନ୍ ଯଦି ସେଇ ଫର୍ମାଟ୍ରେ ନାହାନ୍ତି, ସେଇ ଫର୍ମାଟ୍କୁ ନେଇ ଆସିକରି ଆନ୍ସର୍ ବାହାର କରିବ। ନହେଲେ ଚାହିଁଲେ ବି ଆନ୍ସର୍ ବାହାରିବ, ଆନ୍ସର୍ କିଛି ଅସୁବିଧା ହେବନି ବାହାରିବାରେ, ହେଲେ ବି ସେଇ ଫର୍ମାଟ୍କୁ ନେଇ ଆସିବା। ଫାର୍ଷ୍ଟ that implies କରିବା କ'ଣ? 2 by x plus 3 by y minus 17 is equal to 0 and 1 by x plus 1 by y minus 7 equal to 0 ନେଇ ଆସିଲେ। ତାପରେ ମୁଁ ଏଠି ଆପ୍ଲାଏ କରୁଛି କ'ଣ? ଅପସାରଣ ପଦ୍ଧତି। କେଉଁ ପଦ୍ଧତି? ଅପସାରଣ ପଦ୍ଧତି। ଏଇଟା ହେଲା ଆମର ଇକ୍ୱେସନ୍। ଅପସାରଣ ପଦ୍ଧତି ଆପ୍ଲାଏ କରିବା। ଇକ୍ୱେସନ୍ 1 ଅଛି କ'ଣ? ଏଇଟା ଇକ୍ୱେସନ୍ ମନେକର 1, ଏଇଟା ହେଲା ଇକ୍ୱେସନ୍ 2। 2 ବାଇ ଏକ୍ସ ଅଛି, ଏଠି 1 ବାଇ ଏକ୍ସ ଅଛି, ସମାନ ଅଛି କି ନାହିଁ? ଯଦି ମୁଁ ସମାନ କରିବାକୁ ଗଲି, ଏଠି ଯଦି ଗୋଟେ ମୁଁ 2 ମଲ୍ଟିପ୍ଲାଏ କଲି, ତାହେଲେ ସମାନ ହେଇଯିବ। ଠିକ୍ ଅଛି। ତାହେଲେ ଦେଖ, equation 1 into 1, that is equal to 2 by x plus 3 by y minus 17 is equal to 0. Then equation 2 into 2, that is equal to କେତେ ହେଇଗଲା? 2 by x plus 2 by y minus 14 equal to 0. ଏ ଲାଇନଟା କି ବୁଝିପାରିଲ କି ନାହିଁ? ନା ସାର୍, ଆମେ ଯଦି ବୁଝିପାରିଲୁନି, ତାହେଲେ ଦେଖ, ଆଉ ଥରେ କହୁଛି। ପ୍ରଥମେ କ'ଣ ଥିଲା? ଅପସାରଣ ପ୍ରଣାଳୀର କାମ କ'ଣ? ଏକ୍ସରୁ ୱାଇକୁ ଅପସାରଣ କରିବା। ପ୍ରଥମ କାମ କ'ଣ କହିଥିଲି? ଦୁଇଟି ସମୀକରଣ ଯେକୌଣସି ଏକ୍ସ କିମ୍ବା ୱାଇକୁ ସମାନ କରିବା। ଏଠି ଏକ୍ସର ଅଲରେଡ଼ି ଅଛି 2x, କିନ୍ତୁ ଏଠି ସେକେଣ୍ଡ ଇକ୍ୱେସନ୍ରେ ଥିଲା କେତେ? 1x ଥିଲା। 1x ଯଦି ଥିଲା, ଏଠି ସମାନ ଥିଲା କି? ନୋ ସାର୍, ସମାନ ନଥିଲା। ତେଣୁ ଗୋଟେ କ'ଣ କଲି? 2 ମଲ୍ଟିପ୍ଲାଏ କଲି। ଯଦି 2 ମଲ୍ଟିପ୍ଲାଏ କଲି, କେବଳ କ'ଣ ଏକ୍ସରେ ମଲ୍ଟିପ୍ଲାଏ କରିବେ କି? ନୋ ସାର୍, ସବୁଠି ମଲ୍ଟିପ୍ଲାଏ କରିବେ। ଏଠି ମଧ୍ୟ ମଲ୍ଟିପ୍ଲାଏ କରିବେ, ୱାଇରେ ମଧ୍ୟ ମଲ୍ଟିପ୍ଲାଏ କରିବେ, 7ରେ ମଧ୍ୟ ମଲ୍ଟିପ୍ଲାଏ କରିବେ, 0ରେ ମଧ୍ୟ ମଲ୍ଟିପ୍ଲାଏ କରିବେ। କିନ୍ତୁ 0ରେ ମଲ୍ଟିପ୍ଲାଏ କଲେ ଆନ୍ସର୍ 0 ହିଁ ରହିଲା। 7 ମଲ୍ଟିପ୍ଲାଏ କଲି, 14 ହେଇଗଲା। ୱାଇରେ ମଲ୍ଟିପ୍ଲାଏ 2 ବାଇ ୱାଇ ହେଇଗଲା ଏବଂ ଏକ୍ସରେ ମଲ୍ଟିପ୍ଲାଏ କଲେ 2 ବାଇ ଏକ୍ସ ହେଲା। ବୁଝିଲା? Yes sir. ଏବେ କ'ଣ କରିବାର ଅଛି? ବିୟୋଗ କରିବାର ଅଛି। ଦେଖ, that implies 2x ରୁ 2x ଗଲା 0, ଆଉ ରହିଲା କ'ଣ? 3y minus 2y। ଦେଖ, ଏଇଠି ଅଲୱେଜ୍ ପିଲା କନଫ୍ୟୁଜନ୍ ହୁଅନ୍ତି। ପ୍ରିଭିୟସ୍ରେ ଯେତେବେଳେ ମୁଁ ଅପସାରଣ ପଦ୍ଧତି ପଢ଼େଇଥିଲି ପ୍ରିଭିୟସ୍ କ୍ଲାସ୍ରେ, ସେଠି ମଧ୍ୟ ବୁଝେଇଥିଲି। ଅଲୱେଜ୍ ଯଦି ଦେଖିବ, ଏଇଠି କ'ଣ ଅଛି? ମାଇନସ୍ ସାଇନ୍, ଏଇଠି ଅଛି ପ୍ଲସ୍ ସାଇନ୍। ଆଉ ପ୍ଲସ୍ ମାଇନସ୍ କ'ଣ ହେଇଯିବ? Minus into plus, that is equal to minus. ତାହେଲେ ଏଇଠି ଯେଉଁ ପ୍ଲସ୍ 2 ୱାଇଟି ଅଛି, ଆଉ ପ୍ଲସ୍ 2 ୱାଇ ହେଇକି ରହିନାହିଁ, ସେ କ'ଣ ହେଇଯାଇଛି? ମାଇନସ୍ 2 ୱାଇ ହେଇଯାଇଛି। ତେଣୁ 3y minus 2y। ସେଠି ସେମ୍ ଜିନିଷ, ଏଠି ରହିଲା କ'ଣ? 17ରୁ 14 ମାଇନସ୍ ମାଇନସ୍ କ'ଣ ହେଇଗଲା? ଏଟା ମାଇନସ୍, ଏଠି ମାଇନସ୍, ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା। ଆଉ ଏ ମାଇନସ୍ 14 ହେଇକି ରହିଲାନି, ପ୍ଲସ୍ 14 ହେଇଗଲା। ପ୍ଲସ୍ 14 ହେଇଗଲା, କିନ୍ତୁ ଉପରେ ଅଛି ଅଲରେଡ଼ି ମାଇନସ୍ 17। ଗୋଟେ ବଡ଼ ସଂଖ୍ୟା ଆଉ ଗୋଟେ ଛୋଟ ସଂଖ୍ୟା ଥିବ, ଯଦି ମାଇନସ୍ ପ୍ଲସ୍ ତା ଦେହରେ ସାଇନ୍ ରହୁଛି, ଅଲୱେଜ୍ କାମ କରିବ, ବଡ଼ ସଂଖ୍ୟାର ସାନ ସଂଖ୍ୟା ଫେଡ଼ିଦେବ ଏବଂ ବଡ଼ ସଂଖ୍ୟାର ଯାହା ସାଇନ୍ ସେ ସାଇନ୍ଟି ଦେବ। 17ରୁ 14 ଫେଡ଼ିଲେ ରହିଲା 3, ଆଉ ତାର ସାଇନ୍ ମାଇନସ୍ ଦିଆଯିବ। ବୁଝିହେଲା? That equal to 0. That implies 3y minus 2y equal to 3. ଆଶା କରୁଛି ଏ ଲାଇନ୍ଟି ସମସ୍ତେ ବୁଝିପାରିଥିବ। ଯଦି ବି ବୁଝିନ, ଆଉ ଥରେ କହୁଛି, ଗୋଟେ ମିନିଟ୍ରେ ଶୁଣ। ପ୍ରଥମ କାମ କ'ଣ ଥିଲି? ଇକ୍ୱେସନ୍କୁ ପ୍ରଥମେ ଏକ୍ସ କିମ୍ବା ୱାଇକୁ ସମାନ କଲି। ମୁଁ ଏଠି ଏକ୍ସକୁ ସମାନ କରିଛି, ତ 2 ଗୋଟେ ମଲ୍ଟିପ୍ଲାଏ କରିବା ଦ୍ୱାରା ଏକ୍ସ ଆମର ସମାନ ହେଇଗଲା। ସେଇଭଳିଆ ସମାନ ହେଇସାରିଲା ପରେ ବିୟୋଗ କଲି। ବିୟୋଗରେ ଅଲୱେଜ୍ ଗୋଟେ ଜିନିଷ ଧ୍ୟାନ ଦେବ, ଏଇ ଯେଉଁ ମାଇନସ୍ ସାଇନ୍ ଦେଉଛ ନା, ତା ଉପରେ ଥିବା ସାଇନ୍କୁ ଲକ୍ଷ୍ୟ ରଖିବ। ମାଇନସ୍ ପ୍ଲସ୍, ଯଦି ଏଠି ମାଇନସ୍ ଥିଲା, ତେଣୁ ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା। ଏଠି ମଧ୍ୟ ଉପରେ ମାଇନସ୍ ଥିଲା, ତେଣୁ ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା। ବୁଝିଲା? ଯେହେତୁ ପ୍ଲସ୍ ହେଇଗଲା, ଏ 14ଟା ପ୍ଲସ୍ ମାଇନସ୍ ହେଇକି ରହିଲାନି, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ମାନେ ପ୍ଲସ୍ 14 ହେଇଗଲା। ଏବେ ମାଇନସ୍ 17ରୁ ପ୍ଲସ୍ 14 ଫେରିଲେ କ'ଣ ରହୁଛି? ମାଇନସ୍ 3 ରହୁଛି। ବୁଝିଗଲା? ଯଦି ବି ଡାଉଟ୍ ରହୁଥିବ, ଆଉ ଗୋଟେ ଦୁଇଟା ଅପସାରଣ ପ୍ରଣାଳୀ କଲେ ବି ଆଉ ଗୋଟେ କ୍ଲିୟର୍ ତୁମେ ହେଇଯିବ। That implies y common ଆଣିଲେ 3 minus 2, that is equal to 3. That implies 1 by y is equal to 3. That implies y is equal to 1 by 3. Y ର ଭ୍ୟାଲୁ ତୁମେ ପାଇଗଲ 1 by 3। ଯେକୌଣସି ଜାଗାରେ ଇକ୍ୱେସନ୍ ଗୋଟେ ପୁଟ୍ କଲେ ତୁମେ x ର ଭ୍ୟାଲୁ ମଧ୍ୟ ପାଇଯିବ। ତାହେଲେ ଦେଖ, that implies, ମନେକର ମୁଁ ସେକେଣ୍ଡ ଇକ୍ୱେସନ୍ ପୁଟ୍ କରୁଛି, 1 by x plus 1 by y is equal to 7. That implies ଥିଲା କ'ଣ? 1 by x plus 1 by y is equal to 7. That implies 1 by x plus 1 by y, already ତୁମେ ଜାଣିଛ କ'ଣ? 1 by y is equal to 3, ଆଉ ମୁଁ ଲେଖୁନି, plus 3 is equal to 7.
That implies 1 by x is equal to 3ଟା ଏଠି ମିଶାଣ ହେଇଛି, ସେପଟେ ଗଲେ କ'ଣ ହେଇଯିବ? ଫେଡ଼ାଣ ହେଇଯିବ। 7ରୁ 3 ଗଲେ ରହିଲା 4। That implies x is equal to 1 by 4। ତୁମକୁ ମିଳିଗଲା ଏକ୍ସର ଭ୍ୟାଲୁ, ୱାଇର ଭ୍ୟାଲୁ? ୟେସ୍ ସାର୍, ମିଳିଗଲା। ତ ଲେଖ, ଅତଏବ ସମାଧାନ x and y is equal to 1 by 3 and 1 by 4। ବୁଝିହେଲା? ଯଦି କିଏ ଲେଖିନ, ଉପର ଆଥରେ ସ୍କ୍ରୋଲ୍ କରୁଛି, ଲେଖିଦିଅ। ପ୍ରଥମେ କ'ଣ କରିବାର ଅଛି, କେଉଁ ପ୍ରଣାଳୀ ଆପ୍ଲାଏ କରିବ ସେଇଟା ତୁମେ ଧ୍ୟାନ ଦେବ। ମୋତେ ଅପସାରଣ ସହଜ ଲାଗିଲା, ତେଣୁ ମୁଁ ଅପସାରଣ ଆପ୍ଲାଏ କଲି। ତୁମେ ଯେକୌଣସି ପ୍ରଣାଳୀ ଆପ୍ଲାଏ କଲେ ବି ଆନ୍ସର୍ ଠିକ୍ ପାରିବ। ଏକ୍ସ ୱାଇର ଭ୍ୟାଲୁ ମଧ୍ୟ ବାହାର କରିଦେଲେ। ନେକ୍ସଟ ଦେଖିବା double bit question. 5x plus 6y is equal to 13 and 3x plus 20y is equal to 35। ଦେଖ, ଏଠି ମଧ୍ୟ ସେମ୍ କରିବା। ମୁଁ ଅଲୱେଜ୍ ତୁମକୁ କୁହେ x plus by plus c format ଆଣିବା। ଦେଖ, ଏଠି ଗୋଟେ ଫର୍ମାଟ୍କୁ ନ ଆଣିକି ମଧ୍ୟ ଆନ୍ସର୍ ବାହାର କରୁଛି, ଆନ୍ସର୍ ମଧ୍ୟ ବାହାରିବ। କିନ୍ତୁ ତୁମକୁ କହିଥିଲି always ax plus by plus c is equal 0, ଏଇ ଫର୍ମାଟ୍ ଆଣିବ। କ'ଣ ପାଇଁ? କନଫ୍ୟୁଜନ୍ କେବେ ନ ପଡ଼ିବା ପାଇଁ। କିନ୍ତୁ ସେମିତି ନ କରୁଛ ବି ଆନ୍ସର୍ ବାହାରିବ, କିନ୍ତୁ ଦୁଇଟା ଯାକ ସେମ୍ ରହିଥିବା ଦରକାର, ସେମ୍ ଫର୍ମାଟିଂରେ ରହିଥିବା ଦରକାର। ଯେମିତି ଏଠି ଏକ୍ସ ଆଉ ୱାଇ ଅଛି, ସମାନ ସେପଟେ ସି ରହିଲା। ଏଠି ସେଇଭଳି ଭାବରେ ଏକ୍ସ ଆଉ ପ୍ଲସ୍ ୱାଇ ଅଛି, ସମାନ ସେପଟେ ସି ଅଛି। ତ ଫର୍ମାଟିଂ ସେମ୍ ଥିବା ଦରକାର। ବାଇଚାନ୍ସ ଯଦି ଏଠି ୱାଇ ପ୍ଲସ୍ ସି ଥାନ୍ତା, ଏଠି କେବଳ ଓନ୍ଲି ଏକ୍ସ ଥାନ୍ତା, ତାହେଲେ ହେଇନଥାନ୍ତା। ବୁଝିହେଲା? ତେଣୁ ଅଲୱେଜ୍ ଟ୍ରାଏ କରିବ ଫର୍ମାଟିଂ ସେମ୍ ରଖିବା ପାଇଁ। ସେମ୍ ଫର୍ମାଟିଂ ରହିସାରିଲା ପରେ ଅଟୋମେଟିକ୍ ଦେଖିବ ଆନ୍ସର୍ ବାହାର କରିବ। ଦେଖ, ଏଠି ମୁଁ କରୁଛି, ଏଠି ବି ମୁଁ ଆପ୍ଲାଏ କରୁଛି ଅପସାରଣ ପ୍ରଣାଳୀ। ତାହେଲେ ଦେଖ, ଏଠି ଅଛି 5, ଏଠି ଅଛି 3, ସମାନ ଅଛି କି ନାହିଁ? ଏଠି ଯଦି ମୁଁ ଗୋଟେ 3 ମଲ୍ଟିପ୍ଲାଏ କରିଦେବି, ଏଠି ଯଦି ମୁଁ ଗୋଟେ 3 ମଲ୍ଟିପ୍ଲାଏ କଲି, ତାହେଲେ କେତେ ହେଇଯିବ? 15। ଏଠି ଯଦି ମୁଁ ଗୋଟେ 5 ମଲ୍ଟିପ୍ଲାଏ କରିଦେବି, ତାହେଲେ କେତେ ହେଇଯିବ? 15। ତାହେଲେ ସମାନ ହେଇଗଲେ କି? ୟେସ୍ ସାର୍, ସମାନ ହେଇଗଲେ। ତାହେଲେ ଦେଖ, ମୁଁ କିଭଳି ଭାବରେ କରୁଛି। Equation 1 into 3, that is equal to କେତେ ହେଇଗଲା? 15 by x। 3 କ'ଣ ଓନ୍ଲି 5ରେ ଗୁଣା ହେବ? ସବୁଠି ଗୁଣା ହେବ। କାରଣ ମୁଁ ଜାଣି କହିଥିଲି ତୁମକୁ, ଇକ୍ୱେସନ୍ରେ ଯଦି ଯେକୌଣସି ସଂଖ୍ୟା ଗୁଣୁଛ ବା ହରୁଛ, ତାର ସବୁ ଏଲିମେଣ୍ଟରେ ହରିବ, ତାହେଲେ କିଛି ଫରକ ପଡ଼ିବ ନାହିଁ। ତାହେଲେ ଦେଖ, equation 1 into 3, that is equal to 15 by x plus 18y equal to 13 into 3, that is equal to 39। ଦେଖ, ସେଇଭଳି ଭାବରେ equation 2 into 5, that is equal to କେତେ ହେଇଗଲା? That is equal to 15 by x plus 20 into 5, that is equal to 100 y, that is equal to 35 into 5, 5, that is equal to 175। ଏବେ କ'ଣ କରିବାର ଅଛି? ମାଇନସ୍ କରିବାର ଅଛି। ଦେଖ, ପ୍ଲସ୍ 15x ରୁ ମାଇନସ୍ 15x ଗଲେ 0। ଏଇଠି ପେ ଆସିଗଲା କ'ଣ ଆମକୁ ଯାହା ୱାର୍କ କରିବାର ଥିଲା। ଦେଖ, ଏଇଠି ଅଛି, ଉପରେ ଅଛି ପ୍ଲସ୍, ତଳେ ଅଛି ମାଇନସ୍। ପ୍ଲସ୍ ମାଇନସ୍ କ'ଣ ହେଇଗଲା? ମାଇନସ୍। 100 ୱାଇଟା ପ୍ଲସ୍ 100 ୱାଇ ହେଇକି ନାହିଁ, ରହିଯାଇଛି କ'ଣ? ମାଇନସ୍ 100 ୱାଇ ହେଇଯାଇଛି। ଆଉ ଉପରେ ଅଛି କ'ଣ? ପ୍ଲସ୍ 18 ୱାଇ। ତାହେଲେ କ'ଣ ହେବ? 100ରୁ 18 ୱାଇ ଫେଡ଼ିଦେବା, ଯାହା ହେଇଗଲା ଆନ୍ସର୍ ଲେଖିଦେବା। That is equal to କେତେ ହେଇଗଲା? 82 ୱାଇ। ସେଟା କ'ଣ ରହିବ? ପ୍ଲସ୍ ସାଇନ୍ ନା ମାଇନସ୍ ସାଇନ୍? ମାଇନସ୍ ସାଇନ୍, କାହିଁକି ନା ଅଲରେଡ଼ି ମାଇନସ୍ 100ରୁ ଆମେ ପ୍ଲସ୍ 18 କରୁଛୁ। That is equal to 82 y, that is equal to, ଏଠି ଦେଖ, ପ୍ଲସ୍ 175 ଅଛି, ତଳେ କିନ୍ତୁ ମାଇନସ୍ ସାଇନ୍ ଅଛି। ତାହେଲେ ମାଇନସ୍ ସାଇନ୍ ଯେ ପ୍ଲସ୍ ମାଇନସ୍ କ'ଣ ହେଇଗଲା? ମାଇନସ୍। 175ଟା ପ୍ଲସ୍ ହେଇକି ନାହିଁ, ଏଟା ମାଇନସ୍ ହେଇଯାଇଛି। ଆଉ plus 39, that is equal to ହେଇଗଲା 136। ତାହେଲେ ଲେଖିଦେବା ଡାଇରେକ୍ଟ 136 ମିଳିଗଲା। କ'ଣ ଏଟା ପ୍ଲସ୍ ସାଇନ୍ ରହିବ ନା ମାଇନସ୍ ସାଇନ୍ ରହିବ? ଏଟା ମଧ୍ୟ ମାଇନସ୍ ସାଇନ୍ ରହିବ, କାହିଁକି ନା ବଡ଼ ସଂଖ୍ୟାଟି ଆମର କ'ଣ ଥିଲା? ମାଇନସ୍ ସାଇନ୍ରେ ଥିଲା। Then y equal to 136 by 82। ଦୁଇରେ ଦୁଇରେ କାଟିଲେ କେତେ ରହୁଛି? That is equal to 68 by 41। ତାହେଲେ ୱାଇର ଭ୍ୟାଲୁ ଆମେ ପାଇଗଲେ କ'ଣ? Y is equal to 68 by 41। ୱାଇର value ନେଇକି ଯେକୌଣସି ଗୋଟେ ଇକ୍ୱେସନ୍ରେ ପୁଟ୍ କରିଦେଲେ ଆମେ ଏକ୍ସର ପୁଟ୍ କଲେ କ'ଣ ହେବ? 5 by x plus 6 by y is equal to 13। That implies 5 by x plus 6 y ଜାଗାରେ କେତେ ପକେଇବି? 68 by 41 is equal to 13। ତାହେଲେ ଦେଖ, that implies 5 by x plus 6 into 68, that is equal to 408 by 41 is equal to 13. That implies 5 by x is equal to 13 minus 408 by 41. That is equal to ଲସାଗୁ ହେଇଗଲା 41, 41 into 13, that is equal to କେତେ ହେଉଛି? 553 minus 408. That implies 5 by x is equal to 125 by 41. ତାହେଲେ ଦେଖ, that implies x equal to 5 into 41 by 125, କାରଣ x ଏପଟକୁ ପଳେଇ ଆସିଲା ଏବଂ 125 by 41 ଆସିକି ଓଲଟିକି ଗୁଣିଗଲା। That is equal to କେତେ ହେଇଗଲା? 5ରେ କଟିଲେ 25, 41 by 25। ଅତଏବ ଏଇଟା ଲେଖିଦେଉଛି ସମାଧାନ, x and y is equal to, x ବାହାରିଥିଲା ଆମର କେତେ? 60, ସରି, x ବାହାରିଲା ଆମର 41 by 25 and y ବାହାରିଥିଲା କେତେ? 68 by 41। ବୁଝିଗଲା? ଏଇଟା ହେଲା ଆମ ଆନ୍ସର୍। X ର ଭ୍ୟାଲୁ କ'ଣ ଅଛି? 41 by 25 and y ର value is equal to 68 by 41। ତାହେଲେ ଦେଖ, ଫାର୍ଷ୍ଟ ଆଉ ଥରେ ସ୍କ୍ରୋଲ୍ କରିଦେଉଛି। ଏଇଟା ହେଲା first slide and that is second slide. ବୁଝିଲା? ତ next triple bit question. Triple bit question କହିଛି 2x minus 3 by y equal to 9 and 3x plus 7 by y equal to 2. ଆମେ ଇକ୍ୱେସନ୍ ସଲ୍ଭ କରିବାର ଅଛି। ଏଇଟା ଇକ୍ୱେସନ୍ 1 ଆଣ୍ଡ ଇକ୍ୱେସନ୍ 2। ଯେକୌଣସି ପଦ୍ଧତିକୁ ପ୍ରୟୋଗ କରି ଆମେ ସଲ୍ଭ କରିବା। ମୁଁ ଏଠି ଅପସାରଣ ପ୍ରଣାଳୀ ପ୍ରୟୋଗ କରୁଛି। ଅପସାରଣ ପ୍ରଣାଳୀ ପ୍ରୟୋଗ କଲେ ପ୍ରଥମ କାମ ହେଲା କ'ଣ? ଏକ୍ସ କିମ୍ବା ୱାଇକୁ ସମାନ କର। ଏଠି ଦେଖ, ଏକ୍ସରେ ଅଛି ଅଲରେଡ଼ି 2x, ଏଠି ଅଛି 3x। ଯଦି ମୁଁ ସମାନ କରିବି, ଏଠି ଗୋଟେ ମୁଁ 3 ମଲ୍ଟିପ୍ଲାଏ କରିଦେବି, ଏଠି ଯଦି 2 ମଲ୍ଟିପ୍ଲାଏ କରିବି, ତାହେଲେ ଆନ୍ସର୍ ଆମର ସେମ୍ ହେଇଯିବ। ଏଠି 6 ହେଇଯିବ, ଏଠି ମଧ୍ୟ 6 ହେଇଯିବ। ତାହେଲେ ଦେଖ, that implies equation 1 into 3 and equation 2 into 2, that equal to equation 1 ରେ 3 multiply କଲେ ଏଠି ହେଲା 6x minus 3 into 3, that equal 9 by y equal to 9 3 27। ତାପରେ equation 2 into 2 କରିଦେଲେ ଏଠି ଯିବ 6x plus 14 by y equal to 2 into 2, that is equal to 4। ଏବେ ମାଇନସ୍ କରିବା। ମାଇନସ୍ କଲେ ଆନ୍ସର୍ ହେଇଯିବ ଏଠି 0। ତାହେଲେ ଏଠି ହେଇଯିବ plus minus minus, minus 9 by y minus 14 by y। ଏଠି ଦେଖ, ଏଠି ଅଛି ଅଲରେଡ଼ି ମାଇନସ୍, ଏଠି ଅଛି ପ୍ଲସ୍। ପ୍ଲସ୍ ମାଇନସ୍ କ'ଣ ହେଲା? ମାଇନସ୍। ଦେଖ, minus 9 minus 14, that is କେତେ ହେଇଗଲା? Minus 23। Minus 23 by y equal to ଏଠି ଅଛି ପ୍ଲସ୍, ଅଛି ପ୍ଲସ୍ 27, ଏଠି ଅଛି ପ୍ଲସ୍, ଏଠି ପ୍ଲସ୍ ମାଇନସ୍ ହେଇଗଲା ମାଇନସ୍। ତାହେଲେ ଏଠି କ'ଣ ବୁଝିଲ? Plus 27 minus 4, plus 27 minus 4, that is equal to plus 23, that is equal to 23. ଦେଖ, that implies y equal to minus 23 by 23, that is equal to minus 1. Y ର ଭ୍ୟାଲୁ ତୁମେ ପାଇଗଲ minus 1। Y ର ଭ୍ୟାଲୁ ନେଇକି ଯେକୌଣସି ଏକ ଇକ୍ୱେସନ୍ ପୁଟ୍ କଲେ ଆମେ x ର ଭ୍ୟାଲୁ ପାଇଯିବା। ମନେକର ମୁଁ ଏଠି ଇକ୍ୱେସନ୍ 1 ରେ ପୁଟ୍ କରୁଛି 2x minus 3 by y equal to 9। ତାହେଲେ ଦେଖ, 2x minus 3 by y equal to 9, that implies 2x minus 3 by y ଜାଗାରେ ପକେଇଲି minus 1, that is equal to 9. Then ଦେଖ, that implies 2x minus minus plus ହେଇଗଲା, plus 3 is equal to 9. Then x is equal to plus 3 ଏପଟେ ଆଇଲା 9 minus 3 by 2, that is equal to 6 by 2, that is equal to 3. ତାହେଲେ x y ର ସମାଧାନ ଆମକୁ ମିଳିଗଲା। X and y ର ସମାଧାନ ମିଳିଗଲା। କ'ଣ? X and y ର ସମାଧାନ ଆମକୁ ମିଳିଯାଇଛି। Y ର ହେଲା minus 1 and x ହେଲା 3। ବୁଝିଲା? ୟେସ୍ ସାର୍। ଏଠି ଆମର ଟ୍ରିପଲ୍ ବିଟ୍ କ୍ୱେଶ୍ଚନ୍ ସରିଯାଇଛି। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଯଦି କିଏ ଲେଖିନ, ଉପର ଆଉ ଥରେ ସ୍କ୍ରୋଲ୍ କରିଦେଉଛି, ତୁମେ ଆରାମସେ ଲେଖିପାରିବ। ବୁଝିଲା? ନେକ୍ସଟ ଦେଖ, IV bit question. IV bit question କହିଛି 4x plus 6y equal to 3xy, 8x plus 9y is equal to 5xy। ଯେହେତୁ ଏଇଟା ax plus by plus c is equal to 0 ଫର୍ମାଟ୍ରେ ନାହିଁ, ତ ପ୍ରଥମେ ସେଇ ଫର୍ମାଟ୍କୁ ଆଣିବ କିମ୍ବା ax plus by is equal to minus c ଏଇ ଫର୍ମାଟ୍ରେ ରଖିବ। ଯେହେତୁ ସି ଥିବ ମାନେ କ'ଣ? କେବଳ ଓନ୍ଲି ସି ରହିବ। କିନ୍ତୁ ଏଟା ଅଲରେଡ଼ି ଦେଖ, ଏକ୍ସ ୱାଇ ଆଟାଚ୍ ହେଇକି ଅଛି। ଏଠି ଏକ୍ସ ୱାଇ ଆଟାଚ୍ ହେଇଛି, ଏଠି ଏକ୍ସ ୱାଇ ଆଟାଚ୍ ହେଇଛି। ଆକୁ କାଟିବାକୁ ପଡ଼ିବ। ଯଦି କାଟିବାକୁ ହେଲେ କ'ଣ କରିବା? ଉଭୟ ଦୁଇଟାଙ୍କ ଇକ୍ୱେସନ୍ରେ ଉଭୟ ପାର୍ଶ୍ୱରେ ଏକ୍ସ ୱାଇ ସବୁଠି ହରିଚାଲ। 4x by xy plus 6y by xy equal to 3xy by xy। ଆଉ ଥରେ କହିଦେଉଛି, ଏକ୍ସ ୱାଇ କ'ଣ ପାଇଁ ହରାଗଲା? କାରଣ ଏଠି ଏକ୍ସ ୱାଇ ଯେଉଁ ଥିଲା, ଆମକୁ ଏଇଟା କାଟିବାର ଥିଲା, ଏଇଟା ରଖିବାର ନଥିଲା। ଏଇଟା ରହିଲେ ଆମେ ଇକ୍ୱେସନ୍କୁ ସଲ୍ଭ କରିପାରିବା ନାହିଁ। ତେଣୁ କାଟିବା ପାଇଁ ମୁଁ ସବୁଠି ଏକ୍ସ ୱାଇ ହରିଲି। ଯଦି ଏଠି ପି କ୍ୟୁ ଥାନ୍ତା, ମୁଁ ସବୁଠି ପି କ୍ୟୁ ହରିଥାନ୍ତି। 8x by xy plus 9y by xy is equal to 5xy by xy। ବୁଝିଲା? ତାହେଲେ ଦେଖ, that implies ଏଠି ହେଲା କ'ଣ? 4 by y plus 6 by x, that is equal to 3। ଏଠି ସେଇଭଳିଆ ଭାବରେ 8 by y plus 9 by x is equal to 5। ଦୁଇଟି ଇକ୍ୱେସନ୍ ମିଳିଗଲା। ଏଇଟା ଇକ୍ୱେସନ୍ 1 ଆଣ୍ଡ ଇକ୍ୱେସନ୍ 2। ଆକୁ ମୁଁ କରିବା କ'ଣ? ଅପସାରଣ ପ୍ରଣାଳୀରେ ସଲ୍ଭ କରିବା। ଅପସାରଣ ପ୍ରଣାଳୀ ଯଦି ସଲ୍ଭ କରିବା, ଦେଖ, ଏଇଠି ଅଲରେଡ଼ି ଅଛି 4, ଏଠି ଅଛି 8। ଯଦି ଏଠି ମୁଁ 2 ଗୁଣି ଦେଉଛି, ତାହେଲେ 8 8 ସମାନ ହେଇଯିବ। ଯେକୌଣସି ଗୋଟେକୁ ଆମକୁ ସମାନ କରିବାର ଥିଲା। ତାହେଲେ ଦେଖ, equation 1 into 2 and equation 2 into 1, କିଛି କରିବାର ନାହିଁ। ହେଇଗଲା କେତେ? 8 by y plus 12 by x is equal to 2 ଗଲେ 6। ସେଭଳିଆ ଇକ୍ୱେସନ୍ 2ରେ 1 ଗୁଣିଲେ କେତେ ହେଇଯିବ? 8 by y plus 9 by x plus, sorry, equal to 5 କୁ 5 ରହିଲା। ତାହେଲେ ଦେଖ, ମାଇନସ୍ ଯଦି ଉଭୟ ଆଡ଼ୁ କଲି, 8ରୁ 8 ଗଲା, 0 ରହିଲା। 12ରୁ 9 ଗଲେ that is equal କେତେ ହେଇଗଲା? 3 by x, that is equal to 6ରୁ 5 ଗଲେ 1। That implies x is equal to 3 by 1, that is equal to 3। X ର ଭ୍ୟାଲୁ ଆମକୁ ମିଳିଗଲା କ'ଣ? 3। ଯଦି x ର ଭ୍ୟାଲୁ ଆମକୁ 3 ମିଳିଗଲା, x ର ଭ୍ୟାଲୁ ନେଇକି ଯେକୌଣସି ଜାଗାରେ ପୁଟ୍ କରି y ର ଭ୍ୟାଲୁ ଆମେ ପାଇଯିବା। ଦେଖ, ମନେକର ମୁଁ ଏଠି ଫାର୍ଷ୍ଟ ଇକ୍ୱେସନ୍ ପୁଟ୍ କରିଦେଉଛି 4x plus 6y equal to 3xy। First equation କ'ଣ ଥିଲା? 4x plus 3y is equal to 3xy. That implies 4 into 3 plus 3y plus 3 into 3y is equal to, that implies 12 plus 3y equal to 9y. That is equal to 12 is equal to 9y minus 3y. That implies 6y is equal to 12, then y is equal to 12 by 6, that is equal କେତେ ହେଇଗଲା? 2। ତାହେଲେ x ଆଉ y ର ଭ୍ୟାଲୁ ଆମେ ପାଇଗଲେ। ଅତଏବ ଆମର ସମାଧାନ କ'ଣ? ସମାଧାନ x and y is equal to 3 and 2। ଏଠି ଆମ ଆନ୍ସର୍ଟି ମିଳିଯାଇଛି। ୟେସ୍ ସାର୍। ଯଦି କେହି ଲେଖିନ, ମୁଁ ସ୍କ୍ରୋଲ୍ କରୁଛି ଉପରୁ, ଜଲ୍ଦି ସ୍କ୍ରିନସଟ୍ ନେଇପାର କିମ୍ବା ଭିଡ଼ିଓକୁ ଷ୍ଟପ୍ କରିକି ଲେଖିପାରିବ। ବୁଝିଲା? ନେକ୍ସଟ ଦେଖ, ବି କ୍ୱେଶ୍ଚନ୍ ଦେଇଛି a minus b whole into x plus a plus b whole into y, that is equal to a square minus 2ab minus b square। ସେଇଭଳି ଭାବରେ a plus b x plus a plus b y, that is equal to a square plus b square। ଦୁଇଟି ଇକ୍ୱେସନ୍କୁ ଆମେ କ'ଣ କରିବା? ସଲ୍ଭ କରିବାର ଅଛି। ମୁଁ ଏଠି ଅପସାରଣ ପ୍ରଣାଳୀ ପ୍ରୟୋଗ କରୁଛି। ଅପସାରଣ ପ୍ରଣାଳୀ ପ୍ରୟୋଗ କଲେ ପ୍ରଥମ କାମ ହେଲା x କିମ୍ବା y କୁ ସମାନ କରିବାର ଅଛି, କିନ୍ତୁ ଏଠି ଅଲରେଡ଼ି କ୍ୱେଶ୍ଚନ୍ରେ y y ସମାନ ଅଛି। ତାହେଲେ ଦେଖ, that is equal to a minus b into x plus a plus b into y, that is equal to a square minus 2ab minus b square by a plus b x plus a plus b y, that is equal to a square plus b square। କ'ଣ କରିବାର ଅଛି? ବିୟୋଗ କରିବାର ଅଛି। ମାଇନସ୍ କଲେ ଏଇଟା ହେଇଗଲା 0। ଏଇଟା କ'ଣ ରହିଲା? A minus b x minus a plus b x equal to a square minus 2ab minus b square minus କ'ଣ କରିବାର ଅଛି? A square plus b square କୁ ମାଇନସ୍ କରିବାର ଅଛି। ତାହେଲେ ଯଦି ମାଇନସ୍ କରି ମୁଁ ଲାଇନ୍ରେ ଲେଖିଦେଉଛି, a square minus 2ab minus b square minus a square minus b square। ତାହେଲେ ଦେଖ, a square a square କଟିଗଲା। ଆଉ କିଛି କଟିବ କି? ନୋ ସାର୍, ଆଉ କିଛି କଟିବ ନାହିଁ। ତାହେଲେ ଦେଖ, that implies ଯଦି ଆକୁ ମୁଁ ଖୋଲିଦେଲି କ'ଣ ହେଇଯିବ? X ମୁଁ କମନ୍ ନେଇ ଆସୁଛି। X common ଆଣିଲେ ରହିଲା a minus b minus a minus b। ବୁଝିଗଲା କି? ଏଇଟା ମୁଁ ବ୍ରାକେଟ୍ ଖୋଲିଦେଲି, ଏଠି ମାଇନସ୍ ଆସିଗଲେ, ମାଇନସ୍ ମଲ୍ଟିପ୍ଲାଏ କଲେ ମାଇନସ୍ ହେଇଯିବ, ମାଇନସ୍ ବି ହେଇଗଲା। ତାହେଲେ ଦେଖ, that equal to minus 2ab minus 2b square, that implies x by plus a minus a କଟିଗଲା, ରହିଲା minus 2b equal to minus 2ab minus 2b square। ବୁଝିହେଲା? ୟେସ୍ ସାର୍। ତାହେଲେ ଦେଖ, x equal to ଗୋଟେ ମାଇନସ୍ କମନ୍ ନେଇ ଆସୁଛି, ମାଇନସ୍ କମନ୍ ନେଲେ ରହିଲା 2ab plus 2b ର ସ୍କୋୟାର ବାଇ ଏଠି ରହିଲା ତଳେ minus 2b। Minus minus କଟିଗଲା, 2b ମଧ୍ୟ କଟିଗଲା, ଏଠି ମଧ୍ୟ 2 କଟିଗଲା, ଆଉ ବି ସ୍କୋୟାର ମଧ୍ୟ ଗୋଟେ ବି କଟିଗଲା। ତାହେଲେ ରହିଲା କ'ଣ? ଏ ପ୍ଲସ୍ ବି ଆନ୍ସର୍ ରହିଲା। ତାହେଲେ x ପାଇଗଲା କ'ଣ? X is equal to a plus b। ଯଦି x is equal to a plus b ମିଳିଗଲା, y ମଧ୍ୟ ଆମେ ପାଇଯିବା, ଯେକୌଣସି ଇକ୍ୱେସନ୍ ଆମେ ଯଦି ଆନ୍ସର୍କୁ ପୁଟ୍ କରୁଛନ୍ତି। ତାହେଲେ ଦେଖ, ଫାର୍ଷ୍ଟ ଇକ୍ୱେସନ୍ ମନେକର ପୁଟ୍ କରିଦେଉଛି। ଏହି ଇକ୍ୱେସନ୍ ମୁଁ ପୁଟ୍ କଲେ, ଫାର୍ଷ୍ଟ ଇକ୍ୱେସନ୍ ଆମର କ'ଣ ଥିଲା? X a minus b into x plus a plus b into y equal to a square minus 2ab minus b square। That implies ଏଠି x ର ଭ୍ୟାଲୁ ପକାଇଲେ a minus b into a plus b plus same ରହିବ, is equal to ଏଠି ମଧ୍ୟ ସେମ୍ ରହିବ। ନହେଲେ ମୁଁ ଲେଖିଦେଉଛି a plus b into y, that is equal to a square minus 2ab minus b square, that is equal to କ'ଣ ହେଇଗଲା? A square minus b square plus a plus b into y is equal to a square minus 2ab minus b square। ଦେଖ, ଏଠି ମଧ୍ୟ a square b square ଅଛି, ଏଠି ମଧ୍ୟ a square b square ଅଛି, ଉଭୟ ଆଡ଼ୁ କଟିଗଲେ ରହିଲା କ'ଣ ଆନ୍ସର୍ ତାହେଲେ? A plus b into y is equal to minus 2ab। ତାହେଲେ ଦେଖ, that is equal to y is equal to minus 2ab by a plus b। Answer ମିଳିଗଲା? Yes sir. ତାହେଲେ ଅତଏବ ସମାଧାନ ଲେଖିଦେବା। ସମାଧାନ x and y is equal to, x ର ଭ୍ୟାଲୁ ପାଇଛନ୍ତି a plus b and y is equal to minus 2ab by a plus b। ବୁଝିଲା? ଏଇଟା ହେଲା ଆମର a ର ଭ୍ୟାଲୁ, ଏଇଟା ହେଲା b ର ଭ୍ୟାଲୁ। ଆନ୍ସର୍ ଆମକୁ ଦୁଇଟାଙ୍କ ଆନ୍ସର୍ ପାଇଗଲେ। ତାପରେ ଦେଖ, ଯଦି କିଏ ଲେଖିନ, ସ୍କ୍ରୋଲ୍ କରି ଯାଉଛି, ଲେଖ। ପ୍ରଥମେ ଆମେ କ'ଣ କଲେ? ଦୁଇଟି ଇକ୍ୱେସନ୍ ସଲ୍ଭ କଲେ। ଦୁଇଟି ଇକ୍ୱେସନ୍ ସଲ୍ଭ କରି ଫାର୍ଷ୍ଟ ଆମେ x ର ଭ୍ୟାଲୁ ପାଇଲେ, ସେକେଣ୍ଡରେ ଆମେ y ର ଭ୍ୟାଲୁ ପାଇଲେ। ସରିଗଲା? Yes sir. ତାପରେ ଭିଆଇ କ୍ୱେଶ୍ଚନ୍ କ'ଣ ଦେଇଛି? X by a plus y by b equal to 2 and a x minus b y is equal to a square minus b square। ଟିକେ ଫାର୍ଷ୍ଟ ହେଲା ଇକ୍ୱେସନ୍ ମୁଁ ସଲ୍ଭ କରୁଛି। ଫାର୍ଷ୍ଟ ଇକ୍ୱେସନ୍ ଲସାଗୁ ହେଲା a by b, that is equal to a ହେଲେ b x plus a y equal to 2, that implies bx plus ay, that is equal to 2ab। ଏଇଟା ହେଲା ଆମର ମେନ୍ ଇକ୍ୱେସନ୍। ଆକୁ ଆମକୁ ନେଇକି ସଲ୍ଭ କରିବାର ଅଛି। ଦେଖ, କାରଣ କ'ଣ ପାଇଁ କଲି? ଯେହେତୁ ଏଇଟା a x plus b y ଫର୍ମାଟ୍ରେ ଥିଲା, ଏଠିକୁ ମଧ୍ୟ ସେଇଭଳିଆ ଭାବରେ b x plus a y ଫର୍ମାଟ୍କୁ ଆଣିଲି। ତାହେଲେ ଦେଖ, ଦୁଇଟି ଆମ ସମୀକରଣକୁ ସମାଧାନ କରିବା ପାଇଁ ଯେକୌଣସି ପ୍ରଣାଳୀ ଆକୁ ନେଇପାରିବା। ମୁଁ ମନେକର ନେଉଛି ଅପସାରଣ ପ୍ରଣାଳୀ। ଅପସାରଣ ପ୍ରଣାଳୀରେ ଏଠି ଅଛି ଅଲରେଡ଼ି ଏ ଏକ୍ସ, ଏଠି ଅଛି ବି ଏକ୍ସ। ଯଦି ଏଠି ମୁଁ ଗୋଟେ ଏ ମଲ୍ଟିପ୍ଲାଏ କରିଦେଲି, ତାହେଲେ ହେଇଯିବ ଏଇଟା ଏ ବି ଏକ୍ସ। ଏଠି ସେଇଭଳି ଭାବରେ ଯଦି ମୁଁ ବି ଗୋଟେ ମଲ୍ଟିପ୍ଲାଏ କଲି, ଏଠି ମଧ୍ୟ ହେଇଯିବ ଏ ବି ଏକ୍ସ। ତାପରେ ଆମର ଇଜିଲି ସଲ୍ଭ କରିପାରିବା। ତାହେଲେ ଦେଖ, ଏଇଟା ମନେକର ହେଲା ଇକ୍ୱେସନ୍ 1, ଏଇଟା ହେଲା ଇକ୍ୱେସନ୍ 2। ବୁଝିହେଲା? ୟେସ୍ ସାର୍। ତାହେଲେ ଦେଖ, ଇକ୍ୱେସନ୍ 1ରେ ମଲ୍ଟିପ୍ଲାଏ କଲି a, that is equal to ହେଇଗଲା a b x plus a square y, that is equal to 2 a square b। ସେଭଳିଆ ଇକ୍ୱେସନ୍ 2ରେ ମଲ୍ଟିପ୍ଲାଏ କଲି b, that is equal to ହେଇଗଲା a b x plus, sorry, minus b square y is equal to b multiply b into a square minus b square। ବୁଝିଲା? Yes sir. Minus ଯଦି କରିଦେଲି କ'ଣ ହେବ? ଏଠି ଜିରୋ ହେଇଯିବ। ଏଟା minus minus a minus a minus ହେଇଯିବ plus a square plus b square y is equal to a square y plus b square y is equal to 2a square b minus b into a square minus b square। ବୁଝିଲା? Yes sir. ତାହେଲେ ଦେଖ, that equal to y ଯଦି ମୁଁ କମନ୍ ଆଣୁଛି କ'ଣ ରହିବ? Y common ଆଣିଲେ a square plus b square, that is equal to ଏଇଟା ହେଇଗଲା 2 a square b minus a square b, a square b minus minus plus b cube। ବୁଝିଲା? Yes sir. ତାହେଲେ ଦେଖ, that equal to y by a square plus b square equal to, ଦେଖ, 2 a square b ରୁ a square b ଗଲେ ରହିଲା କେବଳ a square b plus ଏଠି ରହିଲା b cube, that is equal to y by a square plus b square is equal to b common ଆଣିଲେ ରହିବ a square plus b square, that implies y is equal to b into a square plus b square by a square plus b square। କଟିଗଲା, ରହିଲା କ'ଣ ଆନ୍ସର୍ b। ତାହେଲେ y ର ଭ୍ୟାଲୁ ତୁମେ ପାଇଗଲ କ'ଣ? B। ଏଇଟା ତୁମର ଫାଇନାଲ୍ ଆନ୍ସର୍ ମିଳିଯାଇଛି। ନେକ୍ସଟ ବାହାର କରିବା x ର ଆନ୍ସର୍। X ର ଆନ୍ସର୍ ବାହାର କରିବା, ଯେକୌଣସି ଗୋଟେ ଇକ୍ୱେସନ୍ ଆମେ ପୁଟ୍ କରିଦେଲା। ମନେକର ଫାର୍ଷ୍ଟ ଇକ୍ୱେସନ୍ ଆମେ ପୁଟ୍ କରିଦେଉଛୁ x by a plus y by b is equal to 2, x by a plus y by b is equal to 2। ଏଇଟା ଥିଲା first equation। That implies x by a plus y ଜାଗାରେ କେତେ ପୁଟ୍ କରିବା? Y ଜାଗାରେ ପକାଇବା b, b by b is equal to 2, b b କଟିଗଲେ ରହିଲା କେତେ? 1। X by a plus 1 is equal to 2, that implies x by a is equal to 2 minus 1, that is equal to 1। ତାହେଲେ ଦେଖ, that implies x is equal to 1 into a, that is equal to a। X ର ଭ୍ୟାଲୁ ତମକୁ ମିଳିଗଲା କେତେ? A। ଏଇଟା ହେଲା y ର ଭ୍ୟାଲୁ ଫାଷ୍ଟ ଉପରେ ପାଇଥିଲ, ନେକ୍ସଟ ପାଇଗଲ x ର ଭ୍ୟାଲୁ। ଏଇଠି ମୁଁ ଲେଖିଦେଉଛି, ଅତଏବ ସମାଧାନ x and y is equal to a and b। ଏଇଟା ଆମର ଫାଇନାଲ୍ ଆନ୍ସର୍ ମିଳିଗଲା। ସମାଧାନ କ'ଣ? X and y is equal to a b। ଏଇଠି ଆମର VIT ସରିବା ସହିତ ଭିଡ଼ିଓ ଏଠି ଏଣ୍ଡ କରୁଛି। ଭିଡ଼ିଓ ଏତିକି ସମୟ ଦେଖିଥିବାରୁ thank you so much. Wish you very all the best.